ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
1988 ମସିହା ଯେତେବେଳେ ସେ ଯାତ୍ରା ଦେଖିବା ପାଇଁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯାତ୍ରାରେ ଅଭିନୟ କରିବା ଆରମ୍ଭ କଲେ। 2 ବର୍ଷ ପରେ ଦେହ ଖରାପ ହେଲା, ତାପରେ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିଲେ, ଯାଇ ହୋଟେଲରେ ଚାକିରି ଆରମ୍ଭ କଲେ ଏବଂ ସେତେବେଳେ ନାଟକରେ ଅଭିନୟ କରିବା ଜାରି ରହିଥିଲା ଏବଂ ମିଷ୍ଟର ଇଣ୍ଡିଆ ମଧ୍ୟ ହୋଇପାରିଥିଲେ। ପରବର୍ତ୍ତୀ ସମୟରେ ଆଜି ଦୀର୍ଘ 20 ବର୍ଷ ଧରି ଯେ ଯାତ୍ରା ଅନୁଷ୍ଠାନ ଭିତରେ ଆପଣମାନଙ୍କୁ ମନୋରଞ୍ଜନ ଭରି ଚାଲିଛନ୍ତି, ଏଣ୍ଟରଟେନ୍ କରି ଚାଲିଛନ୍ତି ଏବଂ ନିଜକୁ ଇମ୍ପ୍ରୁଭ୍ ମଧ୍ୟ କରିଛନ୍ତି। ପ୍ରତ୍ୟେକ ସମୟରେ କିଛି ନୂଆ କରିବାର ଉତ୍ସାହ ଯାତ୍ରା ମଞ୍ଚ ଉପରେ ଦେଖିବାକୁ ମିଳେ ଏ ଯାତ୍ରା ସୁପରଷ୍ଟାରଙ୍କ ପାଖରୁ।
ଅଲିଉଡ ହଉ, ବଲିଉଡ ହଉ ବା ଜଲିଉଡ ହଉ, ପ୍ରତ୍ୟେକ କଳାକାର ମାନେ ଚାହାନ୍ତି କି ନିଜକୁ ଅପଡେଟ୍ କରିବା ପାଇଁ। କିନ୍ତୁ ବେଳେବେଳେ ଏଇ କମ୍ପ୍ଲେନ୍ ଆସେ କି ଜଲିଉଡ ଆକ୍ଟର୍ସ ମାନେ ନିଜକୁ ଅପଡେଟ୍ କରୁନାହାନ୍ତି। କିନ୍ତୁ ମୁଁ କହିବି, ଯଦି ଅଲିଉଡଠୁ ଆମର ଯାତ୍ରା କଳାକାରର ଏମିତି କିଛି ଭେଟରେନ୍ ମାନେ ନିଜକୁ ଅପଡେଟ୍ କରିଛନ୍ତି, ସେଥିପାଇଁ ଆଜି ବି ସେ ଚକୋଲେଟ୍ ବୟ ହେଇ ରହିଛନ୍ତି। ଯଦି ଅଲିଉଡର ଚକୋଲେଟ୍ ବୟ କୁହାଯିବ ବାବୁଶାନକୁ ବା ବଲିଉଡର ଚକୋଲେଟ୍ ବୟ ସେତେବେଳେ ଆମିର ଖାନ, ଏବେ କାର୍ତ୍ତିକ ଆର୍ଯ୍ୟନ, ତାହେଲେ ନିଶ୍ଚିତ ଭାବରେ ଆମେ ୟାଙ୍କୁ ବି ଚକୋଲେଟ୍ ବୟ କହିବା, because ବଦଳୁଥିବା ସମୟ ସହିତ, ପରିବର୍ତ୍ତନ ହେଉଥିବା ପ୍ରତ୍ୟେକ ମୁହୂର୍ତ୍ତ ସହିତ ସେମାନେ ନିଜକୁ ବଦଳାନ୍ତି। ନିଜ ଦର୍ଶକମାନଙ୍କୁ କ'ଣଟେ ଦେବା ଦରକାର, ତାର ପ୍ରତ୍ୟେକଟି ଜିନିଷକୁ ସେ ଟିକନିକ ଭାବରେ ଜଗି ରଖନ୍ତି। କାହିଁକି ନା ଜଣେ ଗାଳ୍ପିକ ନା ଲେଖାକୁ ଯିଏ ଭଲ ପାଉଥାଏ, ଯାହାର ପ୍ରତ୍ୟେକ କଥାରେ କିଛି ନା କିଛି କଲମରୁ ବାହାରୁଥାଏ, ସେ ନିଶ୍ଚିତ ଭାବରେ ଜାଣିପାରିବ ସାମ୍ନା ଲୋକର ମନରେ କ'ଣ ଅଛି।
ବିଲକୁଲ, ସାମ୍ନା ଲୋକଙ୍କୁ ଖୁବ୍ ଭଲ ପାଆନ୍ତି, ନିଜ ଦର୍ଶକଙ୍କୁ, ନିଜ ଫ୍ୟାନ୍ ମାନଙ୍କୁ ପ୍ରଶଂସା କରନ୍ତି। ନାଲି ରଙ୍ଗଟି ହେଉଛି ତାଙ୍କ ଫେଭରେଟ୍ ଏବଂ ନାଲି ରଙ୍ଗଟିକୁ ସେ ବହୁତ ଭଲ ପାଆନ୍ତି।
ମୁଁ ପିନ୍ଧିଛି ଆଜି। ଆଜି ମୁଁ ପିନ୍ଧିଛି।
ୟେସ୍, ମୁଁ ଭାବୁଛି ସେଇଥିପାଇଁ ଗୋଟେ ପିନ୍ଧିକି ଆସିଛନ୍ତି। ପରବର୍ତ୍ତୀ ସମୟରେ ଯଦି ଦେଖାଯାଏ, ଆଜି କଷ୍ଟ୍ୟୁମ୍ରେ ଯାତ୍ରା କଳାକାରମାନେ ବିଭିନ୍ନ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, କିନ୍ତୁ ବିଗତ ଅନେକ ବର୍ଷ ତଳୁ ସେ ତାଙ୍କ କଷ୍ଟ୍ୟୁମ୍ର ଷ୍ଟାଇଲ୍ ଚେଞ୍ଜ କରିଥିଲେ। ଯାତ୍ରା ଦୁନିଆରେ ନିଜର ସେଲ୍ଫ କଷ୍ଟ୍ୟୁମ୍ ପିନ୍ଧୁଥିଲେ ଏବଂ ସେ କଷ୍ଟ୍ୟୁମ୍ ଜରିଆରେ ସେ ଦର୍ଶକଙ୍କ ନିକଟତର ହେଇପାରିଥିଲେ। କିନ୍ତୁ ଗତ କିଛି ଦିନ ହେଲାଣି ସେ ଷ୍ଟେସନ ପାଖରେ ବୁଲୁଛନ୍ତି ରାତି ଅଧରେ, କ'ଣ ପାଇଁ ସେ ପ୍ରଶ୍ନର ଉତ୍ତର ଜାଣିବା। କିନ୍ତୁ ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ସୁପରଷ୍ଟାର ବଡ଼ ଭାଇ ହୃଷିକେଶ ମିଶ୍ର। ନମସ୍କାର।
ଋଷି ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯାହା କହିଲି କଷ୍ଟ୍ୟୁମ୍, ବୋଧହୁଏ ଆପଣ ପ୍ରଥମେ ନିଜର ସେଲ୍ଫ କଷ୍ଟ୍ୟୁମ୍ ପିନ୍ଧିବା ଆରମ୍ଭ କରିଥିଲେ ଯାତ୍ରା ଜଗତରେ।
ହଁ, ନାଇଁ, ଠିକ୍ କଥା କେପି। ନାଇଁ, ପ୍ରଥମେ ମୁଁ ଟିକେ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି ଏବଂ ନ୍ୟୁଜ୍ ସେଭେନକୁ ବହୁତ ବହୁତ ଧନ୍ୟବାଦ ଯେ ଏ ମଞ୍ଚରେ ବସିଥିବାରୁ ବ୍ରେକଫାଷ୍ଟ ଓଡ଼ିଶାରେ। ତ କଷ୍ଟ୍ୟୁମ୍ ବାବଦ ଯେଉଁ କହିଲେ, କଷ୍ଟ୍ୟୁମ୍ ଆମେ ଆଜିକା ଡେଟ୍ରେ ଯେମିତି ଚାଲିଛି, ଯେମିତି ସବୁ ବଲିଉଡ଼, ଯେମିତି ମ୍ୟାଡ଼ାମ୍ କହିଲେ, ବଲିଉଡ଼ ଜଲିଉଡ଼ କାହିଁ ନ ହେବ, ତା ପଛରେ କାହିଁ ନ ପଡ଼ିବ? ତ କଷ୍ଟ୍ୟୁମ୍ ପିନ୍ଧିବା ଦ୍ୱାରା ଲୋକମାନଙ୍କର ଆଗ୍ରହ, ଉତ୍ସାହ ବଢ଼ିବ ଏବଂ ଆମେ ଗୋଟେ ନୂଆ ଗେଟଅପ୍ ଦେଖାଯିବ, ଯେମିତି ଗୋଟେ ଚେଞ୍ଜ।
ଟ୍ରେଣ୍ଡ ଗୋଟେ ହବ।
ରାଇଟ୍।
ଯୋଉ ଲୋକମାନେ ଅଲିଉଡ ବଲିଉଡ ଜାଣୁନଥିବେ, ସେ ଜଲିଉଡକୁ
ଆମଠୁ ମଧ୍ୟ କିଛି ଶିକ୍ଷା ନେବେ ଯେ ଆମ ପଛ ମାନେ ପଛ ହିରୋ ମାନେ, ସେମାନେ ବି ତାହାର ଗୁରୁତ୍ୱ ଦେବେ କଷ୍ଟ୍ୟୁମ୍ ବାବଦରେ।
ନା, ଏଇଟା ସତ କଥା।
ତଥାପି ଅନେକ ଯାତ୍ରା କଳାକାରକୁ ଆମେ ଦେଖିଛୁ, ଯାତ୍ରା ସରିଗଲା ପରେ ସେମାନେ ସେଇ ଲୁଙ୍ଗିରେ ଥାଆନ୍ତି, ହାଫ ପ୍ୟାଣ୍ଟରେ ବୁଲୁଥାନ୍ତି, ବଟ୍ ଋଷି ଭାଇ ପୁରା ଟିପ୍ ଟପ୍ରେ ସେଇଠି ବୁଲୁଥାନ୍ତି।
ନାଇଁ, ରୁଚି ତ ସବୁ ଅଲଗା ଅଲଗା ଅଛି। ତେଣୁ ଯେଉଁମାନେ ଆପଣ କହିଲେ ଲୁଙ୍ଗି କଥା କହିଲେ, ସେ ବେଶୀ ମୋହ ତାଙ୍କର ଗାଁ ପ୍ରତି ଥିବ, ଘର ପ୍ରତି ଥିବ, ଓଡ଼ିଆର ଅହଙ୍କାର, ମାନେ ଜାତି ଓଡ଼ିଆର ଅହଙ୍କାର ପ୍ରତି ଲୋଭ ଥିବ।
ସେଇଟା ନିଜ ନିଜ ବ୍ୟକ୍ତିଗତ ରୁଚି।
କେତେବେଳେ ଆପଣଙ୍କ ସାନମାନଙ୍କୁ ବା ଆପଣଙ୍କ ସିନିୟର୍ସ ମାନଙ୍କୁ ଆପଣ କେତେବେଳେ କୁହନ୍ତି, ଭାଇ ଟିକେ କଷ୍ଟ୍ୟୁମ୍ ଚେଞ୍ଜ କରିବା?
ନା, ସିଓର ସିଓର, ମୁଁ କୁହେ। କାହିଁକି ନା ଆଜିକା ଡେଟ୍ରେ ବର୍ତ୍ତମାନ ଯାତ୍ରା ଏତେ ଆଗକୁ ଯାଇଛି, ଏତେ ଆଗକୁ ଯାଇଛି, ଆମେ ବାହାରକୁ ଯାଉଛୁ ମାନେ ଆମକୁ ଟିକେ ସଙ୍କୋଚ ରହିବାକୁ ପଡ଼ୁଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଭାଇ ଟିକେ ସେଲ୍ଫି, ଭାଇ ସେଲ୍ଫି। ଆମେ ସେମିତି ଷ୍ଟାଇଲ୍ ନ କରିବା ତ ଦର୍ଶକ ପାଖରେ ଆମେ ପହଞ୍ଚି ପାରିବାନି।
ଆଣ୍ଡ ଯେହେତୁ ଆପଣ ର୍ୟାମ୍ପରେ ଚାଲିଥିଲେ, ମିଷ୍ଟର ହେଇଥିଲେ, ସେ ଯୋଉ ସେଇଥିପାଇଁ ସେଇ ଜିନିଷଟି ଆପଣଙ୍କ ଭିତରେ ରହିଛି କି?
ଆଜ୍ଞା। ମୋର ପିଲାଦିନ ବହୁତ ସଉକ ଭଲ ଡ୍ରେସ୍ ପିନ୍ଧିବା, ଭଲ ଖାଇବା, କମ୍ ଖାଇବି।
ଆଚ୍ଛା, ଆପଣ 8 ଭାଇ ଭଉଣୀ?
ଚାରି ଭାଇ ଚାରି ଭଉଣୀ, ରାଇଟ୍।
8 ଭାଇ ଭଉଣୀ, ଆପଣ 7 ନମ୍ବର।
7 ନମ୍ବର।
ସେ ଯୋଉ ଭଲ ଖାଇବା, ଭଲ ପିନ୍ଧିବା ଆପଣଙ୍କୁ ମିଳୁଥିଲା?
ମାନେ ମୁଁ କ'ଣ କି
ସେତେବେଳେ ବଡ ପରିବାର ମାନେ ସମସ୍ତଙ୍କର ଭାଇ ମାନେ ବଡ ଠାରୁ ସେ ସାନକୁ କ୍ରମକୁ ଧୀରେ ଧୀରେ।
ଆମର ଦୁଇଟା ଗାଈ ଥିଲେ। ତ ଗାଈ କ୍ଷୀର ଦିଏ, ବସା ଦହି ହୁଏ। ପ୍ରତ୍ୟେକ 2 ଦିନ ଥରେ ସେ ଦହି ମୋ ବୋଉ ଶିକାରେ ଶିକା ଥିବ, ବସା ଦହି କ୍ଷୀର ସରସ ପଡ଼ିବ। ମୁଁ କ'ଣ କରେ ନା, ଗୋଟେ ବଢ଼ିଆ କଥା ଆପଣ ପଚାରିଲେ, ଦୁଇଟା କଥା କହିବି। ସେ ଲୋଭ ପାଇଁ ଯୋଉ ଖାଇବା ଭଲ ଖାଇବି, ମୁଁ କ'ଣ କରେ, ରିସେସରେ ଘରକୁ ଆସିବି ଖାଇବା ପାଇଁ, ସେ ଶିକାରୁ ଏମିତି ସରା ଟେକିଦେବି ଏମିତି, ମୁଁ ତ ହାଇଟ୍ ଅଛି ନା, ଏମିତି 5ଟା ଆଙ୍ଗୁଠିରେ ସରସ ପାଟିକି ପୁରେଇଯିବି। ଆଚ୍ଛା, ସେ ବୋହିବ, ସାର୍ଟ ଲାଗିବ ଏବଂ ଶିକା ହାଣ୍ଡିରେ ବି ଲାଗିବ।
ଧରା ପଡ଼ିବେ।
ସନ୍ଧ୍ୟାବେଳେ ମାଡ଼ଟା ମୋ ଉପରେ ହବ, କାହିଁକି ନା ମୁଁ
କାହିଁକି ନା ବିଲେଇ ଖାଇ ନଥିବ, ଏଇଟା ଋଷି ଭାଇ ହିଁ ଖାଇଥିବେ।
ସବୁଠୁ ଲମ୍ବା।
ଆଉ ଗୋଟେ ମଜା କଥା ଶୁଣନ୍ତୁ। ଆଉ ଗୋଟେ କଥା ହେଲା, ମୁଁ ଥରେ ଏତେ ଲୋଭି, ମାନେ ଖାଇବା ଘିଅ ଭଲ ପାଏ, ଘିଅ କ୍ଷୀର। ଥରେ ଘିଅ ଯେଉଁ ଟାଇପ୍ର ଜାର୍ରେ ଅଛି, ସେଇ ଟାଇପ୍ର ଜଡ଼ା ଥିଲା କାଚ। ମୁଁ ଜଡ଼ା ପକେଇଦେଲି ଘିଅ ଜାଗାରେ ସେ ଗରମ ଭାତରେ। ତାପରେ ତରବରରେ ଖାଇଦେଲି, କାଳେ କି ମୋତେ ଦେଖିବ ପୁଣି ମୋତେ ଧରା ପଡ଼ିଯିବି।
ଧରା ପଡ଼ିଯିବି ସେଥିରେ।
ବିଶ୍ୱାସ କରିବନି, ସେ ଜଡ଼ା ଭାତ ଗରମ ଗରମ ପେଟେ ମୋର ହେଇଗଲା। ଧରା ପଡ଼ି
ହେଲା। ଆଉ କୃଷ୍ଣ ଅଷ୍ଟମ ଗର୍ଭ ଥିଲେ, ସପ୍ତମ ତେଣୁକରି ସେ କଳାଟା ଟିକେ ଟିକେ ରହିଯାଇଛି।
ସପ୍ତମ ଗର୍ଭରୁ କୃଷ୍ଣ କଳା ରଖିଛନ୍ତି।
ଆଉ ତେବେ ସାନ ଥିଲେ ମାନେ ତ କେହି ବି ଋଷି ଡାକୁନଥିବେ, ଅଲଗା ତ ନିଶ୍ଚୟ ନାଁ ଥିବ।
ହଁ, ନା ବହୁତ ଥିଲା ମୋର। ପିଲାଦିନେ କିଏ ଡାକେ ଧୁନା, ମୋ ବାପା ମୋତେ ଡାକନ୍ତି ଧୁନା, ଆଉ କିଏ ଧୁମା ଡାକନ୍ତି। ମୁଁ ଟିକେ ଗୁଦୁଲ ଗାଦଲ ଥିଲି ଛୋଟବେଳେ।
ଗୁଲଗୁଲୁ ଥିଲେ।
ଆଉ ଏମିତି ଅନେକ କଥା କହିବେ, ହସିବେନି। କିଏ ଘଣ୍ଟି ଡାକନ୍ତି, ମାନେ ଏମିତି।
ଆଚ୍ଛା, ଘଣ୍ଟି କାଇଁ ଡାକନ୍ତି? ଯିଏ ଯେତେବେଳେ ଆସିଲେ ମାରି
ନାଇଁ, ତା କାରଣଟା କହିବିନି।
ପକ୍କା ଯିଏ ଯୁଆଡେ ଆସେ ମାରିକି ଯାଆନ୍ତି ଘଣ୍ଟି। ଆଚ୍ଛା, 7 ନମ୍ବର ମାନେ ବହୁତ ଗେହ୍ଲା ହଉଥିବେ, ବହୁତ ଦୁଷ୍ଟ ହଉଥିବେ।
ହଁ, ବହୁତ ଗେହ୍ଲା ହଉଥିଲି, ବହୁତ ଦୁଷ୍ଟ ବି ହଉଥିଲି।
ତାହେଲେ ଯଦି ସବୁ ଭଲ ଥିଲା, କାହିଁକି ଯାତ୍ରାକୁ ଆସିଲେ?
ନାଇଁ, ଯାତ୍ରା କ'ଣ କି, ମୋର ଟିକେ ବହୁତ ଇଚ୍ଛା ଥିଲା ଯେମିତି ଭଲ ଖାଇବି, ଭଲ ପିନ୍ଧିବି, ସେମିତି ଗୋଟେ ସୌକିନ, କଳା ବି ଗୋଟେ ସୌକିନ।
ତାହେଲେ ସିନେମା କାହିଁକି ନୁହେଁ?
ନାଇଁ।
ଆପଣ ଆଲବମ୍ କରିଥିଲେ? ଅନେକ କିଛି ଆଲବମ୍ ବି।
ଆଲବମ୍ କରିଥିଲେ।
ହଁ, ଆଲବମ୍ କରିଛି ମୁଁ ରାଉରକେଲା ଥିଲାବେଳେ।
ଆଉ ଆପଣଙ୍କ ହାଇଟ୍ ତ ଦରକାର ବି ସିନେମାକୁ।
ନାଇଁ, ଆଲବମ୍ କରିଛି, ପାର୍ଟ ଟାଇମ୍ କରିଛି, କିନ୍ତୁ ମୋର ଇଚ୍ଛା ଥିଲା ଯେ ଯାତ୍ରା ମାନେ ଯାତ୍ରା ନାୟକ ହେବି, ଯାତ୍ରା ହିରୋ ହେବି।
କାହିଁକି, ପିଲାବେଳେ ଦେଖିଥିଲେ?
ପିଲାବେଳେ ଆମ ଗାଁରେ ପାଟି ପଡ଼ିଥିଲା ବାଲିତୁଠ ବାରୁଣୀ ପଡ଼ିଆରେ, ପାର୍ବତୀ ଗଣନାଟ୍ୟ କରୁଥିଲା ଦେଢ଼ ଦିନର ସ୍ୱାମୀ।
ନାଟକରେ?
ସେ ଧୀର ମିଶ୍ର ଥିଲେ, ଏବେ ବି ଯାତ୍ରା ପଟରେ ଅଛନ୍ତି। ତାଙ୍କ ଆକ୍ଟିଂ ମୋତେ ଏତେ ଭଲ ଲାଗିଲା, ଧୀର ମିଶ୍ର ଏବଂ ତାଙ୍କ ସାଙ୍ଗରେ ଥିଲେ ନାୟିକା ରାଧା ଜଳେଶ୍ୱରର। ସେ ଗୋଟେ ଲଭ୍ ସଙ୍ଗ ଥିଲା, ତୁ ମୋର ସପନର ଫୁଲ, ମୁଁ ତୋର ମାଳି, କହିଦେ ଥରେ ତୁ ମତେ ଭଲ ପାଉ ବୋଲି, ଟେ ଟେ ତୁ ମତେ ଭଲ ପାଉ ବୋଲି। ମୁଁ ଭାବିଲି ମୁଁ କାହିଁ ଡ୍ୟାନ୍ସ ନ କରିବି, ମୁଁ କାହିଁ ଫାଇଟ୍ ନ କରିବି। ସେତେବେଳେ ପାଲ ଥିଲା, ମାନେ ମାତ୍ର ଟଙ୍କାଟା ଥିଲା ରେଟ୍, ଏବଂ ପାଲରେ ବସି ଯାତ୍ରା ଦେଖିବା ସମୟରେ ମୁଁ ସେଇଠୁ ସ୍ୱପ୍ନ ଦେଖିଲି ଯେ ମୁଁ ଗୋଟେ ଯାତ୍ରାରେ ସିନେମା ଅପେକ୍ଷା ମୋତେ ବେଶୀ ଗୁରୁତ୍ୱ ଯାତ୍ରା ଦେବି।
ତଳେ ବସିକି।
ଯାତ୍ରାକୁ ମୁଁ ମାନେ ଯାତ୍ରା
ସେତେବେଳେ ଟଙ୍କାଟା କଲେକ୍ଟ କରିବା ବି କଷ୍ଟ ଥିଲା।
ବହୁତ ଥିଲା।
କେମିତି କଲେକ୍ଟ କରୁଥିଲେ?
ହସିବେନି ତ, ଆମେ ସ୍କୁଲରୁ ଆସିଲା ବେଳେ ବସ୍ତାନି ଥିବ, ଧାନ କଟା ସମୟରେ ଧାନ ହଳା ନେଇଯାଉଥିବା ଯେଉଁମାନେ ନେଉଛନ୍ତି ଚାଷୀ, ସେ ଧାନ କେଣ୍ଡା ଆମେ ଗୋଟଉ। ବହୁତ ମଜା। ଏବେ ତ ଆଉ ଦେଖିବା ମିଳୁନି। ଧାନ କେଣ୍ଡା ଗୋଟିଏ ଗୋଟିଏ ଏମିତି ତାକୁ ନେଇକରି ବିକିଦେବୁ, ଚାଉଳ ହେଇଯିବ, କିଛି ପଇସା ଦେବେ। ମାନେ ଏମିତି ଛୋଟବେଳ କଥା ବହୁତ କାହାଣୀ ଅଛି।
ଆଚ୍ଛା, ନିଶ୍ଚୟ ଆଜି ମନେ ପଡ଼ିଲେ ସେଥିପାଇଁ। ସେଇଥିପାଇଁ କ'ଣ ଆଜି ହୃଷି ଭାଇ ରାତି ଅଧରେ ଷ୍ଟେସନ କଡ଼ରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଉଛନ୍ତି, ଯାତ୍ରା କଳାକାରମାନଙ୍କ ସହିତ କେତେବେଳେ କମ୍ବଳ ବାଣ୍ଟୁଛନ୍ତି, କେତେବେଳେ ଖାଦ୍ୟ ବାଣ୍ଟୁଛନ୍ତି, କେତେବେଳେ ଏକୁଟିଆ ରହିଲେ ମଧ୍ୟ ଆପଣ ସେମିତି ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। କେବଳ ଏଇସବୁ ଦୁଃଖ କଷ୍ଟ ଛୁଆବେଳୁ ଦେଖିଛନ୍ତି ବୋଲି କି?
ହଁ, ସିଓର। ମୁଁ ବି ନିଜେ ବହୁତ ଛୋଟରୁ ବଡ଼ ହେଇଛି, ବହୁତ ଷ୍ଟ୍ରଗଲ୍ କରିଛି। ଆଉ କମଳ ବାଣ୍ଟିବା କଥା ଯେଉଁ କହିଲେ, ମୁଁ ଚାହୁଁଛି ଖାଲି ଏକା ହୃଷି ନୁହଁ, ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ ଗରିବ ଲୋକମାନଙ୍କୁ। ତ ଆମର ତ ଏଇଟା ଅଭିଯାନ ଥିଲା, ଖାଲି କମଳ ବଣ୍ଟନ ନୁହଁ। ଯାତ୍ରା କଳାକାର ସଂଘର ମୁଁ ଜଣେ ଅଛି, ଆଉ ମୁଁ କୋଷାଧ୍ୟକ୍ଷ ଅଛି। ତ ଆମେ ଯେଉଁ ରକ୍ତଦାନ ଶିବିର କରୁଛୁ, କମଳ ବାଣ୍ଟୁଛୁ, ତାପରେ ସଡ଼କ ସୁରକ୍ଷା ଅଭିଯାନ ଚାଲିଛି, ଆଉ ଗଛ ଲଗାଉଛି, ଗଛ ଲଗାଉଛୁ, ବଣ୍ଡା ଜାତି ବଣ୍ଡା ଘାଟିକି ଯାଇ ସେମାନଙ୍କୁ ଶିକ୍ଷା, ସର୍ବଶିକ୍ଷା ଅଭିଯାନ ସାମିଲ କରୁଛୁ।
କେତେବେଳେ ଗଛ ବି ଲଗାଉଛନ୍ତି, କେତେବେଳେ plantation ବି।
ଏଇ ଯାତ୍ରା ସଂଘ ମାଧ୍ୟମରେ ସବୁ ଚାଲିଛି। କାହିଁକି ନା ଗୋଟେ ବଡ଼ ସୁଯୋଗ ମିଳିଛି ଯାତ୍ରା କଳାକାର ସଂଘ। ଆମେ ଯେଉଁ 12 ଦଫା ଦାବି ଦେଇଛୁ, ତ ସରକାର ମଧ୍ୟ ଜାଣୁ ଏମାନେ ରାତିରେ ପାଉଡ଼ର ମାରି ଯାତ୍ରା କରିକି ମଧ୍ୟ ସକାଳେ ଯିଏ ଗରିବ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ନିଜକୁ ସାମିଲ କରୁଛନ୍ତି। ଆଉ ସେତିକି କଲା ପରେ ଆମକୁ ବହୁତ ଶାନ୍ତି ଲାଗୁଛି।
କିନ୍ତୁ ସରକାର ସେଇ ଯାତ୍ରା କଳାକାରମାନଙ୍କ ପାଇଁ କିଛି ନୀତି ନିୟମ କରିନାହାନ୍ତି। ଆପଣ ଜୀବନର ମାନେ ଜୀବନ ହିଁ ଆପଣ ବିତେଇ ସାରିଛନ୍ତି।
ଟିକେ କଷ୍ଟ ଲାଗୁନି? ଏତେ ବର୍ଷର ଯାତ୍ରା କଳାକାର
ଅନେକ କଳାକାର ଏବେ ଘରେ ବସି ଯାଇଛନ୍ତି, ତାଙ୍କର କିନ୍ତୁ କୌଣସି ପଇସା ରୋଜଗାରର ସାଧନ ନାହିଁ।
40,000 କଳାକାର, ମିନିମମ୍ 40ରୁ 50 ହଜାର କଳାକାର।
40ରୁ 50 ହଜାର
ହଜାର କଳାକାର, 200 ପାର୍ଟି, ଛୋଟ ବଡ଼ 200 ପାର୍ଟି ଅଛି। ତ ଆମେ ଏବେ ବି ସଂଗ୍ରାମ ଜାରି ରଖିଛୁ ଆମ ସଂଘ ମାଧ୍ୟମରେ। ଆଟଲିଷ୍ଟ ଆମ ଅନ୍ତେ ଆମ ପରେ ଆମର ପ୍ରେସିଡେଣ୍ଟ ଅଛନ୍ତି ଦୈତାରୀ ପଣ୍ଡା, ସେକ୍ରେଟାରୀ ଅଛନ୍ତି ରମେଶ ହିରାଲାଲ, ଆର୍ କେ ହିରାଲାଲ, ସମସ୍ତେ ଅଛନ୍ତି। ଆମେ ସଂଗ୍ରାମ ଜାରି ରଖିଛୁ ଏବଂ ନିଶ୍ଚିତ ରୂପେ ଆମେ ଆମ ଦଫା ଯେଉଁ 12 ଦଫା ଦାବି ଦେଇଛୁ, ମିନିମମ୍ ଆଟଲିଷ୍ଟ ଆମର ଯେଉଁ ଯାତ୍ରା ଶିଳ୍ପ ମାନ୍ୟତା ନିହାତି ମିଳିବା ଦରକାର।
କିନ୍ତୁ ଏତେ ବର୍ଷ ଭିତରେ ମିଳିପାରୁନି, କାହିଁକି ନା ସମସ୍ତେ କହୁଛନ୍ତି ସଂଘ ଏକାଠି ହେଇପାରୁନି, କଳାକାର ଏକାଠି ହେଇପାରୁନାହାନ୍ତି।
ଆପଣମାନେ ଏକାଠି ହେଇପାରୁନାହାନ୍ତି, ବହୁତ ଗୁଡେ ସଂଘ ହେଇଯାଉଛି, ବହୁତ ଗୁଡେ ଗୋଷ୍ଠୀ ହେଇଯାଉଛି।
ନାଇଁ, ସଂଘ ତ ଆଗରୁ ଅନେକ ଥର ହେଇଥିଲା, ଅନେକ ଥର ହେଇଛି, ଭାଙ୍ଗିଛି, ହେଇଛି, ଭାଙ୍ଗିଛି। କିନ୍ତୁ ଆମେ ଏବେ ସଂକଳ୍ପ କରୁଛୁ ଏ ସଂଘ ମାଧ୍ୟମରେ ଯେତେ ବାଧା ବିଘ୍ନ ଆସୁ, ଆମର ଦୁଃଖ ଆମେ ଜଣେଇବୁ ଏବଂ ଆମର ଜିଦ୍ ରଖିବୁ।
ଭାଙ୍ଗିବନି।
ଆମର ସରକାରଙ୍କ ତରଫରୁ ନିହାତି
କିନ୍ତୁ ଋଷି ଭାଇ, ଦେଖିବାକୁ ମିଳୁନି ଏଇ ସଂଘ ଜରିଆରେ କିଛି ଜଣ ଜଏନ୍ କରିଥିଲେ ଏବଂ କିଛି ଜଣ ନିଜ ସ୍ୱାର୍ଥ ପୁରା ହେଲାନି ବୋଲି ସେମାନେ ସାଇଡ୍ ବି ହେଇଗଲେ, ସଂଘରୁ ଦୂରେଇ ଗଲେ।
ନାଇଁ, ସେମାନେ ଯେଉଁମାନେ ବୁଝିପାରୁନାହାନ୍ତି ଯେ ଯଦି ଆଜି ଦୈତାରୀ ପଣ୍ଡା ସଂଗ୍ରାମ କରୁଥାନ୍ତି, ଆର୍ କେ ହୀରାଲାଲ ସଂଗ୍ରାମ କରୁଥାନ୍ତି, କି ହୃଷି ମିଶ୍ର କି ସୁଭାଷ ବେହେରା, ଯେଉଁମାନେ ଅଛନ୍ତି, ବାପି ପଣ୍ଡା, ଗୌର ଦାସ, ବାସ୍ ସେମାନେ ତାଙ୍କ ନିଜ ପାଇଁ ସଂଗ୍ରାମ କରୁନାହାନ୍ତି, ସେମାନେ କରୁଛନ୍ତି ଯାତ୍ରା ଶିଳ୍ପ ପାଇଁ, ଯାତ୍ରାର ଭବିଷ୍ୟତ ପାଇଁ, ଆମ ଓଡ଼ିଶାର ଯାତ୍ରା ସଂସ୍କୃତି ପରମ୍ପରା ପାଇଁ।
ଯୋଉମାନେ ଆଗ ଧାଡ଼ିରେ ଆଜି ବି ଅଛନ୍ତି,
ଆଜ୍ଞା, ଋଷି ଭାଇଙ୍କୁ ମୁଁ ଦେଖିଛି ଯେତେଦୂର, ଆପଣ ଫଟୋ ଉଠେଇବା ପାଇଁ ଭାରି ଭଲ ପାଆନ୍ତି, ସେଲ୍ଫି ନେବା ପାଇଁ ଭାରି ଭଲ ପାଆନ୍ତି।
ନାଇଁ, ସେଲ୍ଫି ତ ଏବେ ନୂଆ ନୂଆ ହେଇଛି। ମୁଁ ଯେତେବେଳେ ମେଫେୟାରରେ ଜବ୍ କଲାବେଳେ ମୁଁ କ'ଣ କରେ ମନେ ଅଛି, ମୋର ଛୋଟ ଗୋଟେ ଫରେନର ଜର୍ମାନୀ ମିଷ୍ଟର କାଉର ଦେଇଥିଲେ ସେ ଗୋଟେ କ୍ୟାମେରା ମୋତେ। ସେତେବେଳେ ପଡ଼ୁଥିଲା ରିଲ୍ଟା 109 ଟଙ୍କା ନା 5 ଟଙ୍କା ପଡ଼ୁଥିଲା, 36ଟା ନା କେତେଟା ଫଟୋ ଏମିତି।
36ଟା ତ ଉଠେ, 36ଟା ଯଦି ବ୍ଲାକ୍ ଡାର୍କ ରୁମ୍ରେ ପକେଇବ ତାହେଲେ 38ଟା।
ହଁ, ବାସ୍ ବାସ୍, ମୋର ମନେ ଅଛି। ବଢ଼ିଆ କଥା, ଆପଣ ମନ କଥା କେମିତି ଜାଣୁଛନ୍ତି। ମୁଁ ସେଇ ଫଟୋ ଉଠେଇବି, ତା ଭିତରୁ ଅଧା ମୋର। ସେ ଯେଉଁ ଆମର ମେଫେୟାର ପାର୍କ ଫାର୍କ ଥିବ,
ରାଉରକେଲା ମେଫେୟାରରେ ଆପଣ ଚାକିରି କରୁଥିଲେ।
ରାଇଟ୍, ସୂର୍ଯ୍ୟମୁଖୀ ଫୁଲ ଥିବ, ଯେଉଁ ଡାଲିଆ ଫୁଲ ଥିବ, ମୁଁ ଏକା 10-15ଟା ଉଠେଇଦେବି। ତାପରେ ଯେଉଁ 10-15ଟା ଆମ ଷ୍ଟାଫ୍ ଉଠେଇବି, ପର କପି 10 ଟଙ୍କା ନେବି।
ଆଚ୍ଛା, ସେମାନଙ୍କୁ ପଇସା କଲେକ୍ସନ ହେଲା ପରେ ନିଜ
ତ ରିଲ୍ ପଇସା ଉଠିବ କେମିତି?
ଠିକ ଠିକ। ଆଉ ଏସବୁ ନା ସ୍କୁଲ ମାନଙ୍କରେ ବି ହୁଏ କି ଆପଣ ଯଦି କିଛି ଫଟୋ ଉଠେଇଦେବେ, 10 ଟଙ୍କା ଦିଅ, ତମ କପି ନିଅ।
ହଁ, ଏମିତି, ରାଇଟ୍।
ଓକେ, ଭଣଜା ଅଛନ୍ତି, ରାଜା।
ରାଜା।
କେପି ବାବୁ, ନମସ୍କାର।
ନମସ୍କାର। ଆପଣ କେତେ ନମ୍ବର ଭଣଜା?
ଆଜ୍ଞା, ମୁଁ ସବୁଠୁ ସେକେଣ୍ଡ ଭଣଜା।
ଆଚ୍ଛା, ସବୁଠୁ ସେକେଣ୍ଡ।
ସବୁଠୁ ସେକେଣ୍ଡ ଭଣଜା କଣ?
ଆମ ଉପରେ ଯୋଉ ଅଛନ୍ତି ଆଉ ଜଣେ ଭଣଜା ଅଛନ୍ତି।
ଆଚ୍ଛା, ମାନେ ବଡ କହିଦଉଥିଲ, କହିଲେ କାଳେ ବଡ ହେଇଗଲେ ହଇରାଣରେ ପଡିବି।
ନା, ବଡ କହିଲେ ତ ମୁଁ ଆଜ୍ଞା ସବୁବେଳେ ନିଜର।
ଆଜ୍ଞା, କଣ ପଚାରିବେ ମାମୁଙ୍କୁ?
ମାମୁଁ ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି ଆଉ।
ଆଚ୍ଛା, ମାମୁଙ୍କୁ କୋଉ ନାଟକ ଭାରି ଭଲ ଲାଗିଛି ନା ଦେଖିନାହାନ୍ତି କେବେ?
କହିବ ସ୍ୱାମୀ କାହାର।
ଆଚ୍ଛା।
ଆରେ
ଓକେ, ଡାଇଲଗ କହିବା ପାଇଁ ଆମେ କହିବୁ ନିହାତି ଭାବରେ।
ନାଇଁ, ଯାହା ହଉ, ମୁଁ ପଦେ କହୁଛି ମୋ ପୁଅଟାକୁ ଯେ ଡାଇଲଗ ତ ବହୁତ ଘରେ ଶୁଣିଛୁ, ଯାତ୍ରାରେ ଦେଖୁଛୁ, ଆଉ ତତେ ମୁଁ ଧନ୍ୟବାଦ ଦେଉଛି ବେଟା ଯେ ତୋର ଫାଷ୍ଟ ଫୋନ୍ ଆଜି ଏଇ ବ୍ରେକଫାଷ୍ଟ ଓଡ଼ିଶାରେ ଆସିଲା।
Thank you.
Thank you ରାଜା ଭାଇ। ଭଲ ମଣିଷ ହୁଅନ୍ତୁ, ଋଷି ଭାଇ ଭଳି ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କରନ୍ତୁ, ମାମୁଙ୍କ ଭଳି ଭଲ ମଣିଷଟିଏ ହୁଅନ୍ତୁ। ନିଶ୍ଚିତ ଡାଇଲଗ ତ ଆମେ ଶୁଣିବୁ।
ଚାଲିବ, ହଁ। ଆଜ୍ଞା।
କିନ୍ତୁ ଆମେ ଯୋଉ କହିଲେ ମେଫେୟାରରେ ଥିଲେ, ମେଫେୟାରର ଜର୍ଣ୍ଣିଟା ବି ଆପଣଙ୍କର ଏତେ ସହଜ ନଥିଲା।
ଆପଣ ସେତେବେଳେ ଯାତ୍ରା ଆସିକି ଯାତ୍ରା ଛାଡ଼ିକି ଯାଇଥିଲେ।
ହଁ।
ଛାଡ଼ିକି ଯାଇଥିଲେ।
ମୁଁ ଯାତ୍ରା ଆସିକିରି ଯେତେବେଳେ ଦେହ ଖରାପ ହେଇଗଲା, ମୁଁ ସେ ରାଉରକେଲା ରହିଗଲି। ସେତେବେଳେ ଚୁଟି ମଧ୍ୟ ଟିକେ ଲମ୍ବା ଲମ୍ବା ଥିଲା।
ସେତେବେଳେ ଅଲଗା ପ୍ରକାରର
ହଁ, ମୁଁ ରାଉରକେଲା ରହିଗଲା ପରେ ମୋ ଦେହ ଖରାପ ହେଲା, ଗ୍ୟାଷ୍ଟ୍ରିକ୍ ହେଇଗଲା। ତାପରେ ମୋତେ ମୋ ଜଣେ ପିଇସି ପୁଅ ଭାଇ ଥିଲେ, ବଡ଼ ଭାଇ ପରଶୁରାମ ଦାସ, ଏବେ ବି ଅଛନ୍ତି ରାଉରକେଲାରେ, ପୋଷ୍ଟାଲରେ ଅଛନ୍ତି। ସେ ମୋତେ ନେଇକିରି ଗଲେ, କହିଲେ ତୁ ଘରକୁ ଫେରିଯା। ମୋ ଘରକୁ ଆସିଲିନି, କାହିଁକିନା ଲୁଚିକିରି ଆସିଛି ନା ଘରେ।
ଯାତ୍ରାକୁ ଲୁଚିକି ଯାଇଥିଲେ।
ହଁ, ରାଇଟ୍। ତାପରେ ଯାତ୍ରା ଘୃଣା, ଯାତ୍ରା ମାନେ କେହି ଭଲ ପାଆନ୍ତିନି ଛୋଟବେଳେ, ଯାତ୍ରା ଛତରା ବାତ୍ରା। ତେଣୁ ମୁଁ କହିଲି ମୋ ଘରକୁ ଫେରିବିନି, ମୁଁ ରାଉରକେଲା ହିଁ ରହିବି ଏବଂ ଏଇଠି ରହି ମୁଁ ଯାତ୍ରାରେ ପଶିବି, ମୋତେ କେଉଁ ଟିକେ ଆଡ଼ଜଷ୍ଟ କରିଦିଅ। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ନେଇଥିଲେ ହୋଟେଲ ମେଫେୟାର, ବିକେ ଦାସ ଥିଲେ ମ୍ୟାନେଜର, ଦିଲ୍ଲୀପରେ ଥିଲେ। ଆଉ ମୋତେ କହିଲେ ଯେ କ'ଣ କରିବ ନା, ଏ ତ ଜାଣିନି କିଛି, ଟ୍ରେନିଂ କିଛି ନାହିଁ, ତାଙ୍କର ସବୁ FMD course ଅଛି, ସେ ଚୁଟି କାଟିବାକୁ ଆସୁ। ସେ ଚୁଟି କଟା ହେଲା ମୋର ସବୁ।
ସେଟା କେତେ କଷ୍ଟ ହେଇଥିଲା କାଟିବାଟା?
ଚୁଟି କାଟି ମୁଁ ୱେଟର, ମୋତେ ରୁମ୍ ସର୍ଭିସ୍ ୱେଟର ପାରିବ? ମୁଁ ଲାଗେ ସବୁ ପାରିବି, ଯାହା ଦେଲେ, ଟାଇମ୍ ପାସ୍ କରିବାର ଅଛି। ୱେଟର ରହିଲି ଆଉ।
ତାପରେ ୱେଟର ସେଠି 2 ବର୍ଷ ଥିଲେ ନା?
ନାଇଁ, 8 ବର୍ଷ।
8 ବର୍ଷ।
8 ବର୍ଷ।
ହଁ, 8 ବର୍ଷ ଭିତରେ ମୁଁ ୱେଟର 5 ବର୍ଷ ଅଛି। ତାପରେ
ଆଚ୍ଛା, ସେଇ 8 ବର୍ଷ ଭିତରେ ସବୁଠାରୁ ହାଇଏଷ୍ଟ ଟିପ୍ସ କେତେ ମିଳିଥିଲା?
ଟିପ୍ସ କଥା ଯେତେବେଳେ ପଚାରୁଛ, ସେତେବେଳେ IFGL ଗୋଟେ କମ୍ପାନୀ ଥିଲା, ସେ ପ୍ଲାଣ୍ଟର ମଡର୍ଣ୍ଣାଇଜେସନ୍ କାମ ଚାଲିଥିଲା। ସମସ୍ତେ ମୁଁ ଦେଖୁଛି ଯେ ମୁଁ ଦେଖିଲି ସେଠି ୱେଟର କଲା ପରେ ଟିପ୍ସ ସମସ୍ତେ ନେଉଛନ୍ତି। ଡ୍ୟୁଟି ସରିଲା ପରେ 8 ଘଣ୍ଟା ପରେ ସବୁ ପକେଟ୍ ବାହାର କରିବେ, 10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କିଆ।
F&B room ଭିତରେ ଗଡ଼ା ହୁଏ।
ମୋର କ'ଣ କହ, ମୋତେ କାହିଁକି ଦେଉନାହାନ୍ତି? ସେଠୁ ମୁଁ ଭାବିଲି ଟିପ୍ସ କ'ଣ କହୁଛନ୍ତି, ଟିପ୍ସ ମିଳୁଛି କି ମିଳୁନି। ମାସେ ଦେଢ଼ ମାସ ପରେ ମୁଁ ମୁହଁ ଖୋଲି କହିଦେଲି, ଆଉ ମୁହଁରୁ ଲାଜ ଫାଜ ପଳେଇଲା। ଲୋଭ କାହାର ପଇସା ପ୍ରତି ନାହିଁ। ସେତେବେଳେ ତ ଦରମା ଥିଲା 400 ଟଙ୍କା ପର ମନ୍ଥ। ସେଠୁ ମୁଁ କହିଲି, ବାବୁଜୀ मुझे कुछ दीजिए। ମାନେ ମୁଁ କେମିତି କହିବି, ମାନେ ଭୟ ଭୟରେ ମାନେ ଖନି ମନି କହିଲି ନା, क्या देंगे? ना कुछ खर्चा पानी, चाय खर्चा के लिए। ना हो, चाय खर्चा के लिए ठीक है, ठीक है, लो लो लो। ସେ 50 ଟଙ୍କା ମୋତେ ଦେଇଥିଲେ ସେ ବାବୁ ଜଣକ। ମୁଁ ମୁଁ ଏତେ ଖୁସି ହେଇଗଲି, ମାନେ 50 ଟଙ୍କା ସେ ସମୟରେ ମୁଁ ସେ 50 ଟଙ୍କାକୁ 2 ଟଙ୍କା ନା କେତେ ଖର୍ଚ୍ଚ ପଡ଼ିଥିଲା ମନି ଅର୍ଡ଼ର, ମୁଁ ଘରକୁ ମୋ ନନା ନାଁରେ କଲି, ବାପାଙ୍କ ନାଁରେ।
ସେ ସମୟରେ।
ଏଇ ହେଉଛନ୍ତି ସେଇ ହୃଷି ମିଶ୍ର, ଯିଏକି ଦେଖନ୍ତୁ ଏତେ ଷ୍ଟ୍ରଗଲ୍ କରିଛନ୍ତି, ଯାତ୍ରାରେ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସେ ଷ୍ଟ୍ରଗଲ୍ ବିଷୟରେ କଥା ହେବା ପୂର୍ବରୁ ଆମ ସହିତ ଜଣେ
ସରପ୍ରାଇଜ କଲର ଅଛନ୍ତି।
Good morning.
Very good morning.
ଆଜ୍ଞା, କେତେ
କହୁଣିଆକୁ ବି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ହ୍ୟାଲୋ।
କହିଲି କହୁଣିଆକୁ ବି ଗୁଡ୍ ମର୍ଣ୍ଣିଂ।
କହୁଣିଆ?
ହଁ।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଏ କହୁଣିଆ କ'ଣ ଗୋଟେ ବୁଝିହେଲାନି।
ଜାଣିପାରିଲ ନା? ଆଚ୍ଛା, ଠିକ ଅଛି। ସକାଳୁ ସକାଳୁ ଆଜି ମୋ ନିଦ ଭାଙ୍ଗି ଯାଇଛି, ମତେ ଆଜି ଗୋଟେ ରୋମାଣ୍ଟିକ ସଙ୍ଗ ଟେ ଶୁଣାଅ।
ହଁ।
ଆଚ୍ଛା, ଆପଣ କିଏ ଆମକୁ ତ କୁହନ୍ତୁ। ଅନ୍ତତଃ।
ଆମକୁ ତ କୁହନ୍ତୁ, ଦର୍ଶକ ମାନଙ୍କୁ ତ କୁହନ୍ତୁ। ଆଚ୍ଛା, ହୃଷି ଭାଇ ଜାଣିପାରିଲେଣି କିଏ ଇଏ?
ମାନେ ମୁଁ ଟିକେ ଗେସ୍ କରିପାରୁନି। କହୁଣିଆ ମୋତେ ଦୁଇ ତିନି ଜଣ ଡାକନ୍ତି।
ଆଚ୍ଛା, ସେ ଦି ତିନି ଜଣଙ୍କ
ଆଉ ଦୁଇ ତିନି ଜଣ କଣ ଝିଅ?
ନା, ଜଣେ ଭାଉଜ ଅଛନ୍ତି।
ନାଁ ଗୁଡା କୁହନ୍ତୁ, କାଳେ ହେଇଥିରୁ ହେଇଥିବେ।
ମୁଁ ଭଦ୍ରକରେ କହୁଥିଲି, କହୁଣିଆର।
ଓ ଆଚ୍ଛା, ପିଙ୍କି।
ଆଜ୍ଞା।
ଜୟ ଜଗନ୍ନାଥ, ଧନ୍ୟବାଦ।
ମୁଁ ସକାଳୁ ସକାଳୁ ଆଜି ନିଦ ଭାଙ୍ଗିଛି, ମତେ ଆଜି ରୋମାଣ୍ଟିକ ସଙ୍ଗ ଟେ ଶୁଣିବାର ଅଛି, ଶୁଣାଅ।
ଉଫ୍। ମାନେ ନିଦ ଭାଙ୍ଗିଛି ମାନେ ରୋମାଣ୍ଟିକ ସଙ୍ଗ ଶୁଣିବେ।
ରୋମାଣ୍ଟିକ ସଙ୍ଗ। ମୁଁ ଗୀତ ବୋଲେନି ପିଙ୍କି।
ତମେ ମୋ ପାଇଁ ବୋଲିବ।
ଆଜି ଘରକୁ ଗଲା ପରେ ବହେ ବହେ କହୁଣି ଖାଇବେ ସିଏ।
ଆଜି ଆଜି ଭାଉଜଙ୍କ ଡିମାଣ୍ଡ।
ନା, ଆମର ବି ବହୁତ ମସ୍ତ ହୁଏ। ମତେ ସେ କହୁଣି ମାରେ, ମୁଁ ତାକୁ କହୁଣି ମାରେ।
ଆଚ୍ଛା, ସେଇଥିପାଇଁ କହୁଣିଆ ନା।
ଠିକ ଅଛି ପିଙ୍କି, ମୁଁ ନିଶ୍ଚୟ ଗୀତ ଗାଇବି।
ନିଶ୍ଚୟ ଶୁଣେଇବେ।
Thank you, thank you Pinky madam, and ସବୁଦିନ ସକାଳୁ ଉଠିକି ଦେଖନ୍ତୁ।
ଧନ୍ୟବାଦ ପିଙ୍କି, ଧନ୍ୟବାଦ।
Thank you. Vinayak sir ଅଛନ୍ତି ବ୍ରହ୍ମଗିରିରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୋର ଘଣ୍ଟି ସାରଙ୍କୁ good morning.
Good morning, good morning Vinayak ଭାଇ।
ଘଣ୍ଟି ସାରଙ୍କୁ ଗୋଟେ କ୍ୱେଶ୍ଚିନ୍ ଯେ ହିରୋ ହବାର ସଂଜ୍ଞା କଣ, ମାନେ ହିରୋ ମାନଙ୍କର ସଂଜ୍ଞା କଣ?
ହିରୋ ମାନଙ୍କର ସଂଜ୍ଞା କ'ଣ?
ଆଜ୍ଞା।
ବହୁତ ବଢିଆ।
ଓକେ, ବହୁତ ବଢିଆ ପ୍ରଶ୍ନଟେ ପଚାରିଛନ୍ତି।
କଣ ସଂଜ୍ଞା?
ହଁ, ଦେଖନ୍ତୁ ବିନାୟକ ବାବୁ, ପ୍ରତ୍ୟେକ କାହାଣୀରେ ଗୋଟେ ନାୟକ ଥିବ, ଗୋଟେ ନାୟିକା ଥିବ। ତ କାହାଣୀ ନାୟକ ସମ୍ପୂର୍ଣ୍ଣ ଅଲଗା। ହିରୋର ସଂଜ୍ଞା ଅର୍ଥ ଯେ କାହାଣୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିବ ଏବଂ କାହାଣୀଟାକୁ ଠିକ୍ ପରିପୁଷ୍ଟ କରିପାରୁଥିବ ଏବଂ କାହାଣୀକୁ ଚମତ୍କାର ଭାବରେ ତୋଳି ଏବଂ ଦର୍ଶକଙ୍କ ହୃଦୟ ପହଞ୍ଚି ପାରୁଥିବ। ଏଇଟା ହିଁ ମୁଁ ବୁଝିଛି। ବହୁତ ତ ମାନେ ଥିବ, କିନ୍ତୁ ହିରୋ ଯେ ସବୁକିଛି କରିପାରୁଥିବ, ଯେ ସେ କାହାଣୀରେ ହସ ଥିବ, କାନ୍ଦ ଥିବ,
ଫାଇଟ୍ ଥିବ, ଆକ୍ସନ ଥିବ, ଷ୍ଟୋରି ଯାହା କାନ୍ଧରେ ଯାଇପାରୁଥିବ।
ସବୁ କିଛି ଥିବ।
ଯାହାଙ୍କ ପାଇଁ ଷ୍ଟୋରି, ଯାହାଙ୍କ ଦ୍ୱାରା ଷ୍ଟୋରି ଏବଂ ଯିଏ ହିଁ ଷ୍ଟୋରି।
ହୃଷି ଭାଇ, ଦୁଇଟି ପୁଅ ନା ଆପଣ? କ'ଣ ସବୁ ପଢୁଛନ୍ତି?
ବଡ଼ ପୁଅ ରାଜ ଦିବ୍ୟଜ୍ୟୋତି, ତାର କ୍ଲାସ୍ 7, ଆଉ ସାନ ସବ୍ୟସାଚୀ ତାଜ 6।
ରାଜ ଆଉ ତାଜ।
ଓକେ, ରାଜ ଆଣ୍ଡ ତାଜ, ସୋ ସେମାନଙ୍କ ଭିତରେ ଅଭିନୟ କରିବାର କିଛି କଳା ଦେଖୁଛନ୍ତି ଆପଣ?
ତ
ଲାଷ୍ଟ ଟାଇମ୍ ତାଙ୍କର ଯେଉଁ ସ୍କୁଲ ଫଙ୍କସନ୍ ଥିଲା, ତ ସିଏ ମୋତେ ଲୁଚେଇ ଲୁଚେଇ ଟିକଟକ୍ କରି ଛାଡ଼ୁଛନ୍ତି, ମୁଁ ଜାଣିନି। ତ ସାନ ପୁଅ ମୋର ଯେ ତାଜ, ସିଏ ଯାହା କିଛି ସେ କିଛି ଲୁଚେଇବନି, ଖୁଲୁମ ଖୁଲା କହିଦେବ, ବାବା ମୁଁ ଡ୍ୟାନ୍ସ କରିବି। ମୁଁ ତା ଭିଡ଼ିଓ, ମୁଁ ତ ଘରକୁ ଯାଇପାରିଲିନି, ତା ଭିଡ଼ିଓ ଦେଖିଲି, ସେ ମୋର ଷ୍ଟାଇଲ୍ ଏକୁରେଟ୍ କରୁଛି। ମୋର ଯେଉଁ ହାତ ହଲା, ଯେଉଁ ଏମିତି ବୁଲିବା ଷ୍ଟାଇଲ୍, ସାନ ପୁଅ କେମିତି ଉଠେଇ ଦେଇଛି। ଆଉ ବଡ଼ ସେ ନାଇଁ, ସେ ସବୁ କରୁଛି, କିନ୍ତୁ ମୋତେ ଟିକେ ବହୁତ ଭୟ କରେ ସେ।
ଟିକେ ଟିକେ ଶିଖୁଛନ୍ତି।
ସାନ ଭୟ ଭୟ କିଛି କରିବନି।
ପାଠ ପଢିବା ପାଇଁ ସେମାନଙ୍କୁ ଆପଣ ସମୟ ଦେଇପାରନ୍ତି, ସେଇଟା ମନ ଭିତରେ କ୍ଷୋଭ ରହେ?
ହଁ, ସେଇଟା ବହୁତ ବଡ଼। ମୁଁ ଅବହେଳା କରୁଛି। ମୁଁ ଭାବୁଛି ଯେ କି ବାପ ହିସାବରେ ଗୋଟେ ପୁଅ ପ୍ରତି କର୍ତ୍ତବ୍ୟ କ'ଣ, ଯେହେତୁ ମୁଁ ବର୍ଷ ସାରା ବାହାରେ ରହୁଛି, ତାଙ୍କର ଯେ ମାମା ଅଛନ୍ତି, ତାଙ୍କ ବୋଉ ଯିଏ ଅଛନ୍ତି, ସେ ହିଁ ତାର ମା ବାପା ସବୁ କିଛି। ସେଇଟା ମୁଁ ବହୁତ ଦୁଃଖ ଲାଗୁଛି। ଟ୍ୟୁସନ୍ ଚାଲିଛି, ସବୁ ଚାଲିଛି, ହେଲେ ବାପାଙ୍କ ପ୍ରେଜେଣ୍ଟର ଗୋଟେ ପିଲାମାନଙ୍କ ପାଇଁ କେତେ ଆବଶ୍ୟକତା ସେଇଟା।
ଆବଶ୍ୟକତା ସେ କଥା ଆପଣ ଯାତ୍ରା ମଞ୍ଚ ଉପରେ ମଧ୍ୟ କରନ୍ତି।
ତେବେ ସେଇ ସବୁ ମିସ୍ କଲା ବେଳେ ପିଲାମାନେ କେତେବେଳେ କୌଣସି ନାଟକ ଦେଖି କହିଛନ୍ତି, ପାପା ଏଇଟା ଏମିତି କାହିଁ କଲ, ଏମିତି ଏମିତି ସେଟା କାହିଁ କଲ, ସେମିତି କେତେବେଳେ କହିଛନ୍ତି?
ନାଇଁ, ସେ ତ ଏମିତି କୁହନ୍ତି। ତ ମଝିରେ ଥରେ ଆମ ଘରକୁ ଦୈତାରୀ ଯାଇଥିଲେ, ଦୈତାରୀ ପଣ୍ଡା। ମୋ ସାନ ପୁଅ ଡରେଇଲା, ଏ ଦୈତାରୀ ପଣ୍ଡା, ମୋ ବାବାକୁ କ'ଣ ମାରିଥିଲୁ, ଏମିତି ମାନେ ଡାଇରେକ୍ଟ।
ଡାଇରେକ୍ଟ।
ହଁ, ଏ 3-4 ବର୍ଷ ତଳେ। ବେଟା, ମୁଁ ତାକୁ ବୁଝେଇଦେଲି, ସେ ବୁଝିଗଲା। ତଥାପି ତାଙ୍କ ଛୋଟ ଛୁଆ ହେଲେ ବି
ତାଙ୍କୁ ଲାଗିଛି କି ତାଙ୍କ ପାପା ନା।
ହଁ।
ବାପା ମାଡ଼ ଖାଉଛନ୍ତି ଭାଇ।
ତାଙ୍କ ଉପରେ କେହି ତାଙ୍କ ବାପା ମାଡ଼ ଖାଉଛନ୍ତି ଭାଇ। ଆଚ୍ଛା, ଭାଉଜଙ୍କ କଥା ସମସ୍ତଙ୍କୁ କହିଲେ, ତାଙ୍କ ନାଁ କହିଲେନି।
ସେ ତ କ'ଣ ତାଙ୍କ କଥା କହିବି?
ସେ ଆପଣଙ୍କ ଦିଲର ତାଜ ନା।
ତାଙ୍କର ପାଇଁ ହିଁ ମୁଁ ଆଜି ଆସିପାରିଛି। ମୋତେ ବହୁତ ତାଙ୍କ ନନାଙ୍କ ପ୍ରେରଣା ଏବଂ ଭାଉଜଙ୍କ ଭଲ ପାଇବା, ମାନେ ମୋ ମିସେସ୍ ରଶ୍ମିର ଭଲ ପାଇବା ଯେ ମୋ ପ୍ରତି ଏତେ, ମାନେ ମୁଁ ଭାବିପାରେନି ଯେ ମୁଁ ନାହିଁ ମାନେ ଚଳିବ। ମାନେ ମୁଁ ଘରେ ଆବସେଣ୍ଟ ରହୁଛି, ଗୋଟେ ବି ଫୋନ୍ କଲ୍ ଆବଶ୍ୟକ ନାହିଁ। ସେ କେବେ ବି କରିବେନି କି ମୁଁ ବି କରିବିନି। ଆମ ଇଚ୍ଛା ହେଲା ପ୍ରତ୍ୟେକ ଦିନ ଫୋନ୍ କରୁ, କିନ୍ତୁ ବହୁତ ଇନୋସେଣ୍ଟ, ନା ଖାଇବାର ରୁଚି ଅଛି, ନା ପିନ୍ଧିବାର ରୁଚି ଅଛି। ତାଙ୍କ ରୁଚି କେବଳ ମୋ ସ୍ୱାମୀ ଭଲରେ ଥାନ୍ତୁ, ମୁଁ ତାଙ୍କୁ କିଛି ବି ଟେନସନ୍ ନ ଦିଏ।
ବିଲକୁଲ ଭାଉଜ, ଏଇଠୁ ରହିକି ଆପଣଙ୍କୁ ନମସ୍କାର ଜଣାଉଛୁ। Thank you very much କି ଏମିତି ସ୍ତ୍ରୀଟିଏ ପାଇଛନ୍ତି ବୋଲି ସେ ଆଜି ଗର୍ବରେ କହିପାରୁଛନ୍ତି। ପ୍ରଦୀପ ଅଛନ୍ତି ଆମ ସହିତ ଫୋନରେ। Good morning.
Good morning sir.
ଆଜ୍ଞା।
ପ୍ରଣାମ ହୃଷି ଭାଇ।
ହଁ, ପ୍ରଣାମ, ଜୟ ଜଗନ୍ନାଥ।
ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍। ଆପଣଙ୍କର ଷ୍ଟେଜ ଉପରେ ଯୋଉ ହସ ଏବଂ ଆପଣଙ୍କର ଯୋଉ ଆକ୍ଟିଂ ବହୁତ ମନ ଛୁଆଁ।
ଆଜ୍ଞା।
ଆପଣଙ୍କୁ ଗୋଟିଏ ଅନୁରୋଧ ଯେ ଗୋଟେ ଛୋଟିଆ ଡାଇଲଗ ଟେ ଆପଣଙ୍କର କହିବେ। ମୁଁ ଆପଣଙ୍କ ଡାଇଲଗ ଗୋଟେ କହିବି କି?
ପ୍ଲିଜ।
ହଁ, ଆପଣ ଆପଣ କୁହନ୍ତୁ।
welcome, welcome.
ଆପଣଙ୍କ ଭଏସ ନେଇ କହୁଛି।
ଓକେ।
ଆଚ୍ଛା।
ମୋ ଭାଇ ଆସୁ, ସବୁ ଠିକ ହେଇଯିବ। ବନା ଭାଇ, ଓ ଏବେ ମୁଁ କଣ କରିବି କୁହ? ମୋ ପାଖରେ ଯଦି କିଛି ଟଙ୍କା ଦେଇ ଦିଅନ୍ତେ ବନା ଭାଇ, ବହୁତ ଭଲ ହୁଅନ୍ତା। ଭାଇ, ଆପଣ ଗୋଟେ
ମାନେ ଏଇଟା ଭାଇଙ୍କ ଭଏସ ପାଖକୁ ବି ଗଲାନି ମୁଁ କହିବି।
ନା, ପାଖକୁ ଗଲାନି, ମୁଁ ଚେଷ୍ଟା କରୁଛି।
ଭାଇଙ୍କ ଷ୍ଟାଇଲକୁ ଆପଣ କପି କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କପି କରିଛନ୍ତି।
ଯାଅ, ଚେଷ୍ଟା ବି କରିଛନ୍ତି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏମିତି ଫ୍ୟାନ୍ ହେବା ଦରକାର ମଧ୍ୟ ସ୍ୱାଭାବିକ ଭାବରେ। Thank you.
Babuli ଅଛନ୍ତି ବଲାଙ୍ଗୀରରୁ।
ଜୁହାର।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ଜଗନ୍ନାଥ ବାବୁଲି ଭାଇ।
କେମିତି ଅଛନ୍ତି ଋଷି ଭାଇ?
ବହୁତ ଭଲ ଅଛି, ବିନ୍ଦାସ। ଆଉ ତମେ?
ଓ, ପୁରା ବିନ୍ଦାସ।
ଆଉ ଖଣ୍ଡଗିରି ମିସ୍ କଲେ ଏ ବର୍ଷ?
ହଁ, ମୁଁ ଟିକେ ଫୁକେଟ ଯିବି ତ 24 ତାରିଖରେ।
ଆଚ୍ଛା, ଆଉ କ'ଣ କୁହନ୍ତୁ।
ଆଉ ଆପଣ ଯୋଉ କଳାକାର କର୍ମଚାରୀ ସଂଘ ଅଛନ୍ତି, ଆପଣ ସେଥିରେ ବଡ ପ୍ରେସିଡେଣ୍ଟ, ମାନେ ମେନ୍ ଲୋକ ଅଛନ୍ତି। ଆପଣ ଯୋଉ ଏଇ କମଳ ବଣ୍ଟନ କାମ, ରକ୍ତଦାନ, ରୋଡ ସଚେତନ, ଏତେ ସବୁ ଯାତ୍ରାରେ ସମୟ ପାଇକି ଆପଣ ଏତେ ଯୋଉ ଅର୍ଗାନାଇଜ କରୁଛନ୍ତି, ସେଥିପାଇଁ ଆପଣଙ୍କୁ, ଆପଣଙ୍କ ଟୋଟାଲ କଳାକାର ଜଗତକୁ ମୁଁ ପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ଖାସ କରି ନ୍ୟୁଜ 7 କୁ, ସମସ୍ତ ଯାତ୍ରା କଳାକାର ମାନଙ୍କୁ ଏତେ ଭଲ ପାଇ ଗୋଟେ ପ୍ରୋଗ୍ରାମ କରୁଛି, ସେଥିପାଇଁ ନ୍ୟୁଜ 7 ଟିମ୍ କୁ ଆଉ କେପି ଆଉ ଗୁଡି ବନିକି ସ୍ପେଶାଲ thanks.
ଆପଣଙ୍କୁ ବହୁତ ବହୁତ ନମସ୍କାର, ଆପଣ ବ୍ରେକଫାଷ୍ଟ ଓଡ଼ିଶାକୁ ଏତିକି ଭଲ ପାଇବା ଦଉଛନ୍ତି ବୋଲି।
ବାବୁଲ ଭାଇ, ମୁଁ ବି ଏଠି ଆଉ ଜଣାଇ ଦେବି ଅନ୍ୟମାନଙ୍କୁ ଯେ ଏଇ କଳାକାର ସଂଘ ଯେଉଁ ଆମ ଯେଉଁ କାମ ସବୁ ଆମେ କରୁଛୁ, ସେଥିରେ ଆପଣଙ୍କର ବି ଭୂମିକା କମ୍ କିଛି ନାହିଁ, ଆପଣଙ୍କର ମଧ୍ୟ ବହୁତ ଭୂମିକା ଅଛି। ଧନ୍ୟବାଦ ଆପଣଙ୍କୁ ବାବୁଲ ଭାଇ।
ବିଲକୁଲ, କେବଳ ବାବୁଲି ଭାଇ କାହିଁକି ଧନ୍ୟବାଦ ନେବେ, ମୁଁ କହିବି ଓଡ଼ିଶାର ଯେତେ ସବୁ ଦର୍ଶକ ଆଜି ଦେଖୁଛନ୍ତି, ବିଭିନ୍ନ ସମୟରେ ଯାତ୍ରା ଅନୁଷ୍ଠାନ ଆପଣଙ୍କ ଅଞ୍ଚଳକୁ ଯାଉଛି, ସେତେବେଳେ ଏ କଳାକାରମାନଙ୍କ ସହିତ ଏଭଳି କିଛି କରନ୍ତୁ ଯାହାକି ସବୁବେଳେ ମେମୋରେବଲ ହେଇ ରହିବ।
Volunteers ହେଇକି,
କଳାକାରକୁ ନେଇ ଗଛଟିଏ ଲଗାନ୍ତୁ ଆପଣଙ୍କ ଅଞ୍ଚଳରେ, ନିହାତି ଭାବରେ ଆପଣଙ୍କ ଅଞ୍ଚଳର ବିକାଶ ହେବ। ଲୋକନାଥ ଅଛନ୍ତି Good morning sir.
ବଡ଼ବିଲରୁ।
Good morning.
Sir, କ'ଣ ପ୍ରଶ୍ନ?
ମୁଁ ହୃଷିକୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା।
ହଁ, ମୁଁ ହୃଷିକୁ ପଚାରୁଛି ଯେ କୋଣାର୍କ ନାଟ୍ୟର ଯୋଉ ପୂର୍ବରୁ ଯୋଉ ଥିଲେ ବିନୋଦ ଭାଇ ସହିତ, ସେ ଯୋଡ଼ି ଦେଖିବା ପାଇଁ ସୁଯୋଗ ମିଳିବ?
ନମସ୍କାର ଲୋକନାଥ ଭାଇ।
ଓକେ।
ହଁ।
ତ ସେଇଥିପାଇଁ ତ ସେଇ ଯୋଡ଼ିର ଲୋଭ ଥିଲା ବୋଲି ଦର୍ଶକମାନଙ୍କର ଥିଲା, ମୋର ମଧ୍ୟ ଥିଲା। ତ ମୁଁ ସେଥିପାଇଁ ଗୋଟେ ବର୍ଷ ଯାଇଥିଲି ଯାତ୍ରା, ସରି, ଇଷ୍ଟର୍ନ ରେଡ୍।
ଇଷ୍ଟର୍ନ ରେଡ୍ରେ ଆପଣ
ଥିଲେ।
ଯେହେତୁ ଆମେ ଦି ସାଙ୍ଗ 8 ବର୍ଷ ଗୋଟେ ମଞ୍ଚରେ କାମ କରିଛୁ, ବହୁତ ଆମକୁ ପସନ୍ଦ କରିଛନ୍ତି ଆମ ଯୋଡ଼ିକୁ। ଭାଇ ମଧ୍ୟ ଠିକ୍ କଥା କହିଲେ। ତ ଇଷ୍ଟର୍ନ ରେଡ୍ରେ ଗୋଟେ ବର୍ଷ ସେ ଲୋଭ ହେତୁ ମୁଁ ଯାଇଥିଲି, ସେ ପ୍ରେମ ହେତୁ ଯାଇଥିଲି ଏବଂ ସେ ମଧ୍ୟ ବହୁତ ଭଲ ଥିଲା ସେଇ ବର୍ଷଟା, 2 ବର୍ଷ ତଳେ। ଦେଖିବା ଫ୍ୟୁଚରରେ ଯଦି କେବେ ସୁଯୋଗ ଆସେ।
ପୁଣି ଥରେ ପୁଣି ଥରେ ସେମିତି କିଛି କାହାଣୀ ଏବଂ ସୁଯୋଗ ଯୋଡ଼ାଯାଏ।
ସୁଯୋଗ ଆସେ।
ସବୁ କିଛି ଡିପେଣ୍ଡ କରୁଛି ମାଲିକ
ମାଲିକ ମ୍ୟାନେଜର ମାନଙ୍କ ଉପରେ।
ବର୍ତ୍ତମାନ ଆପଣ ତୁଳସୀରେ।
ଆଜ୍ଞା।
ଆଜ୍ଞା।
ତୁଳସୀରେ ଯଦି ଦେଖାଯାଏ, ବର୍ତ୍ତମାନ ହିରୋ ସେଣ୍ଟ୍ରିକ ଡ୍ରାମା ଗୁଡ଼ିକ ହେଉଛି ଆଣ୍ଡ ହୃଷି ଭାଇ ମଧ୍ୟ ଧୀରେ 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 କରିକି ଟିକେ ମେଜର କାଷ୍ଟରେ ଆସୁଛନ୍ତି। ଯେଉଁଭଳି ହୃଷି ଭାଇ ଗୋଟେ ଆସୁଥିଲେ, ମାନେ ଆପଣଙ୍କ କାନ୍ଧରେ ପୁରା ନାଟକ ଯାଉଥିଲା ଏବଂ ସେମିତି ନାଟକ ଯାଉଛି, କିନ୍ତୁ ତଥାପି କୋଉଠି ନା କୋଉଠି ଟିକେ ବ୍ୟାକକୁ ଆସିଛନ୍ତି। କ'ଣ ୟାର କାରଣ କ'ଣ କି ଧୀରେ ଧୀରେ ଆପଣ ସିନିୟରଟି ଆଡ଼କୁ ଗଲେଣି ନା କ'ଣ?
ନା, କାରଣଟା ସେଠି ନେଇ, କାରଣ ଆମର ସମ୍ରାଟ ତୁଳସୀର ଓନର ଚାହୁଁଛନ୍ତି ଯେ ବେଶୀ କରି ମାନେ ସ୍ପେସିଫିକ୍ ଲେଡ଼ିସ୍ ଇନଭେଣ୍ଟେଡ୍ ଡ୍ରାମା କରିବା ପାଇଁ। ତ ତା ଅର୍ଥ ନୁହେଁ ଯେ ଭୂମିକା ଖରାପ ମିଳୁଛି, ଭୂମିକା ନୋ ଡାଉଟ୍ ଭଲ ଅଛି।
ନା, ଭୂମିକା ଖରାପ କଥା ମୁଁ କହୁନାହିଁ।
ଯୋଉ ଲୋଡ ମିଳୁଥିଲା
ଟିକେ ଲୋଡ କମିଛି ହୃଷି ମିଶ୍ରଙ୍କ ଉପରେ।
ରାଇଟ୍, ମୁଁ ବି ନିଜେ ଅନୁଭବ କରୁଛି। ଆମେ ମନେ ଅଛି ଆମର ଯେଉଁ ସିନ୍ଦୁର ଖେଳ, ସ୍ୱାମୀକାର କଉଡ଼ି ଖେଳ ଯେଉଁ ସିନ୍ ଯାଉଥିଲୁ, ସେ ସିନ୍ ଯିବା ପୂର୍ବରୁ ସେ ମିରର ପାଖରେ ଠିଆ ହେଇକିରି ଆମେ ସିନ୍ଟା କେମିତି କରିବୁ, କ'ଣ କରିବୁ, ବିନୋଦ ବାବୁ ସେ ଥିବ ମୋତେ ମାନେ ମୋଠୁ ଭଲ କରିବା ପାଇଁ, ମୁଁ ଚାହୁଁଥିବି ମୁଁ ଭଲ କରିବା ପାଇଁ। ସେ ଯେଉଁ କମ୍ପିଟିସନଟା ସେଇ ଟାଇପର ଚରିତ୍ର ମିଳୁନାହିଁ।
ସେଟା ଟିକେ କମି ଯାଇଛି।
ତଥାପି ତ ହୃଷି ଅଛି।
ଏଇଟା ମାନେ ଡିରେକ୍ଟର ଆପଣଙ୍କୁ ସେ ଚରିତ୍ରରେ ସେମିତି ଲୋଡ ଦଉନାହାନ୍ତି ନା ହୃଷି ମିଶ୍ର ଧୀରେ ଧୀରେ ଲୋଡ ଟିକେ କମେଇକି ଟିକେ ବଡ଼ ଭାଇ ଆଡକୁ ଯିବା ଆରମ୍ଭ କଲେଣି, ଟିକେ ୟା ପରେ ବାପା ଆଡକୁ ଯିବେ?
ନା, ନା, ସେ ତ ସମୟାନୁକ୍ରମେ ନିଶ୍ଚୟ ହବ, ବଡ଼ ଭାଇ ହେବି, ବାପା ହେବି। କିନ୍ତୁ ଆଜିକାଲି ସେ ଲେଖା ଯୋଉ ଆଗ ଯେମିତି ଲେଖା ଆସୁଥିଲା ସେମିତି କାହିଁ ଆସୁନି। ସବୁ ମାନେ କ୍ୟାରେକ୍ଟର ବାଣ୍ଟି ଦଉଛନ୍ତି, ଜଣଙ୍କ ପରେ ଦଉନାହାନ୍ତି।
ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି।
ହଁ, ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ ଦଉଛନ୍ତି।
ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
Hello sir.
ଆଜ୍ଞା।
Good morning sir.
Ashok ଭାଇ।
ଅଶୋକ ଆଜ୍ଞା, ଅଶୋକ ବାବୁ କୋଉଠୁ କହୁଥିଲେ?
ନମସ୍କାର ସାର୍।
ନମସ୍କାର, ବରପାଲିରୁ ଆପଣ?
ହଁ, ବରପାଲି।
ହଁ ଯେ, କାଁଟା ପଚାରିବେ ପଚାର।
ହଁ ସାର୍, ହୃଷିକେଶ ସାର୍, ମର୍ଣ୍ଣିଂ।
ହଁ, ନମସ୍ତେ ଦାଦା।
ଆଉ ଆପଣଙ୍କୁ ଡୁଙ୍ଗରିପାଲି ଆମେ ଭେଟିଥିଲୁ।
ହଁ, ଡୁଙ୍ଗରିପାଲି ଆଜ୍ଞା। ଅଶୋକ ଦାଦା, ପ୍ରଣାମ ପ୍ରଣାମ।
ହଁ, ଡୁଙ୍ଗରିପାଲି ଭେଟିଥିଲୁ। ଆଉ ଆପଣଙ୍କ କମ୍ପ୍ଲିଟ କଲା ବୋଲି ଅପେରା ଏଥର ବୋଧେ ସୂର୍ଯ୍ୟ ମନ୍ଦିର ଲାଗୁଛି।
ସୂର୍ଯ୍ୟ ମନ୍ଦିର?
ହଁ, ସମସ୍ତେ ତ କହୁଛନ୍ତି ସୂର୍ଯ୍ୟ ମନ୍ଦିର, ମାୟାବିନୀ ମୌସୁମୀ ଭଲ ଅଛି।
ଆଜ୍ଞା, ମାନେ ସୂର୍ଯ୍ୟ ମନ୍ଦିର ନାଟକଟା ଭଲ ଅଛି କହୁଛନ୍ତି ତ?
ହଁ, ସମସ୍ତେ କହୁଛନ୍ତି। ଆପଣଙ୍କୁ କେମିତି ଫିଲ୍ ହଉଛି?
ନାଇଁ, ମୁଁ ତ ସେ ନାଟକ ଦେଖିନି। ଅଡିଏନ୍ସ ଯାହା କହିବା କଥା, ନାଟକ ମଧ୍ୟ ଭଲ ହେଇଛି। କିଛି ନାହିଁ, ଭଲ ହେଲେ ତ ଭଲ।
ଖଣ୍ଡଗିରିରେ ପ୍ରାୟ ସବୁ ନାଟକ ଭଲ ହେଇଛି।
ସବୁ।
କିନ୍ତୁ ଯଦି ମୁଁ କହିବି ତୁଳସୀର ଗତକାଲିର ରିପୋର୍ଟ ଯାହା କହୁଛି, ଏଠି ବହୁତ ଗୁଡ଼େ ଅଡିଏନ୍ସ ଟିକେଟ ପାଇନାହାନ୍ତି, ଫେରିଛନ୍ତି ଏବଂ ତା ପୂର୍ବ ଦିନରେ ଅନେକ ଦର୍ଶକ ଷ୍ଟାଣ୍ଡିଂରେ ଦେଖିଛନ୍ତି।
ଦେଖିଛନ୍ତି।
ଏଇଭଳି ମାନେ ପ୍ରଥମ ଦିନକୁ ଛାଡ଼ିକି ବାକି ସବୁଦିନ ତୁଳସୀ ହାଉସଫୁଲ ଅଛି। ଆମ ରାଇଟ୍ ଅର୍
ନାଇଁ, ରାଇଟ୍।
ଡିଲକ୍ସ ହାଉସଫୁଲ।
ପୁରାପୁରି ଏକଦମ। ତେଣୁ ତୁଳସୀର ବି ନାଟକ ବହୁତ ଭଲ ହଉଛି ଏବଂ ଦର୍ଶକ ବହୁତ ଭଲ ପାଇବା ଦଉଛନ୍ତି।
କାହିଁକିନା ମୁଁ କହିବି ଦର୍ଶକ ମାନେ ଅପେକ୍ଷା କରିଥାନ୍ତି ଖଣ୍ଡଗିରିର କୁମ୍ଭ ମେଳା ଟାଇପର, କାହିଁକିନା ପ୍ରତ୍ୟେକ ଯାତ୍ରା ମଞ୍ଚ ବହୁତ ହାଉସଫୁଲ ହୁଏ। ହଁ, ଯାହାର କାହାଣୀ ଆଉ ଟିକେ ଦମଦାର ଥିବ, ସେଠି ଆଉ ସେକେଣ୍ଡ ଟାଇମ୍ ଲୋକ ଠିଆ ହେଇକି ବି ଦେଖିବା ପାଇଁ ଖରାପ ଭାବନ୍ତିନି। 4 ଘଣ୍ଟା।
ଏବଂ ବହୁତ ଦର୍ଶକ ଦୁଇଥର ତିନିଥର ଏଇ ନାଟକ ଦେଖିଲେଣି। କଥା ହେଉଛନ୍ତି ବଡ଼ ଭାଇ ହୃଷି ମିଶ୍ରଙ୍କ ସହିତ ଏବଂ କଥା ହେଉଛନ୍ତି ଆପଣମାନେ ଆପଣଙ୍କ ପ୍ରଶ୍ନ ମଧ୍ୟ ରଖୁଛନ୍ତି। ଆପଣ ଜାଣିପାରୁଥିବେ ଯେ ଆପଣ ଡାଇଲଗ କହୁଛନ୍ତି, ଅନୁରୋଧ କରୁଛନ୍ତି, ଆମେ ଟିକେ ଅଟକେଇ ଦେଉଛୁ। ଡାଇଲଗ ଆମେ ଲାଷ୍ଟ ଆଡ଼କୁ ଶୁଣିବା, କାରଣ ବହୁତ ଭିତରି କଥା ଜାଣିବାକୁ ଏଠି ମୌକା ପାଉଛନ୍ତି ନା ଆପଣ।
ବ୍ୟକ୍ତିଗତ ଜୀବନ ବିଷୟରେ ଆଉ ବୋଧେ କୋଉଠି ପାଇପାରିବେନି ଯଦି ଆଜି ଆମେ ସେଇ ବିଷୟରେ କଥା ନ ହବା, because dialogue ତ ଆପଣ ନିଶ୍ଚୟ, ଆମେ ତ କହିବୁ ଷ୍ଟେଜରେ ଯାଇକି ଶୁଣନ୍ତୁ, କାହିଁକିନା ଆପଣ ଟିକେଟ କାଟି ଗଲେ ସେମାନଙ୍କୁ ଉତ୍ସାହିତ ଲାଗିବ ଡାଇଲଗଟା ଆହୁରି ଜୋର ସୋରରେ କହିବା ପାଇଁ।
ବିଲକୁଲ। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ। ସାଗର ଭାଇ।
ହଁ ସାର୍, କୁହନ୍ତୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାଗର ଭାଇ।
ହଁ, କେପି ଭାଇ ଆଉ Gudi madam, good morning.
Good morning.
Good morning Sagar ଭାଇ, କ'ଣ ପ୍ରଶ୍ନ?
ପ୍ରଥମେ ମୁଁ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି। ଆପଣ ଦର୍ଶକ ମାନଙ୍କ ଯୋଉ ମନପସନ୍ଦର କଳାକାର ମାନଙ୍କୁ ସେମାନଙ୍କ ସାମ୍ନାକୁ ଆଣୁଛନ୍ତି।
Thank you, thank you.
ଧନ୍ୟବାଦ।
ଆପଣଙ୍କ ଭଲ ପାଇବା ଏମିତି କଳାକାର ପ୍ରତି ଥାଉ, ଆମେ ଆଉ ଟିକେ ପରିଶ୍ରମ ଜୋର କରି କରୁଥିବୁ।
ଥାଉ।
ହୃଷି ଭାଇ, ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଉ ଆପଣଙ୍କୁ ମାନେ ଏତେ ଧନ୍ୟବାଦ ଦେବି, ମାନେ ଏତେ ଖୁସି ଲାଗୁଛି, ବୁଝିଲେ?
ଆଜ୍ଞା।
ଆଉ ଗୋଟେ ମାନେ ଆପଣ ଯୋଉ କଳାକାର ମାନଙ୍କ ପ୍ରତି, ଯୋଉ କଳାକାର ମାନଙ୍କର ଆକ୍ସିଡେଣ୍ଟ ହଉ ବା କଳାକାର ଗୋଟେ ଅସୁବିଧାରେ ପଡୁ, ସେମାନଙ୍କୁ ଯୋଉ ସାହାଯ୍ୟ ମନୋବୃତ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଲାଇକ୍ କରେ।
ଆଜ୍ଞା।
ବୁଝିଲେ ତ? ରିସେଣ୍ଟ ଆପଣ ସେମିତି କଣ କଳାକାର ମାନଙ୍କ ପାଇଁ ଡୋନେଟ୍ କରିଛନ୍ତି, ଟିକେ ଆପଣ କହିବେ?
ନାଇଁ, ଡୋନେଟ୍ ତ ଚାଲିଛି, ତ ସେଇଟା କହିବା ଠିକ୍ ହେବନି, କାରଣ ଯିଏ ଯାହାକୁ ଦିଏ କହିବା ଉଚିତ ହେବନି।
ଦାନ କରିବା ଲୋକ କହିବାଟା ଉଚିତ ହବନି।
ଆଉ ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେବି ଯେ କି ମୋତେ ମୁଁ ଯଦି ଏ ଆସନରେ ବସିଥାଏ ତ ଆପଣମାନଙ୍କ ଭଳି ଏମିତି ଦର୍ଶକମାନଙ୍କ ଭଲ ପାଇବା, ପ୍ରେରଣା ଏବଂ ପ୍ରେମକୁ ମୁଁ ପାଥେୟ କରି ଆଜି ହୃଷି ଏ ଜାଗାରେ ବସିପାରିଛି। ଭଲ କଳାକାର ନହେଲି ପଛେ ତ ଗୋଟେ କଳାକାର ତ ହେଇପାରିଛି।
କିଏ କହିଲା ଭଲ କଳାକାର ହେଇନାହାନ୍ତି ହୃଷି ମିଶ୍ର?
କି ଭଲ କଳାକାର, ଦୀର୍ଘ ମାନେ 60ରୁ ଉର୍ଦ୍ଧ୍ୱରୁ ହେଇଗଣି ନାଟକ।
ହଁ, ନାଟକ।
60ରୁ ଉର୍ଦ୍ଧ୍ୱ ନାଟକ ଆପଣଙ୍କର। ତଥାପି ମୁଁ ଟିକେ ପଚାରିବା ପାଇଁ ଚାହିଁବି, ଅନେକ ନାଟକ ଆପଣ କରିଛନ୍ତି, ଅନେକ ପ୍ରକାରର ଚରିତ୍ର ଆପଣ କରିଛନ୍ତି, ଏବେ କିନ୍ତୁ ଟିକେ ଚରିତ୍ର ଭିନ୍ନ ହେଇଛି, ଟିକେ ଷ୍ଟାଇଲ ଡିଫରେଣ୍ଟ ହେଇଛି ଆଣ୍ଡ ସବୁବେଳେ ସେ ଯୋଉ ନିଜକୁ ଅପଡେଟ୍ କରିବା ସହିତ କ'ଣ ଫିଲ୍ମ, ସିରିଏଲ ସେସବୁ ଦେଖିବାକୁ ତ ଆପଣ ସମୟ ପାଆନ୍ତିନି?
ଭିନ୍ନ ହେଇଛି। ନାଇଁ, ସମୟ ତ ପାଏନି। ତ ଆଗରୁ ଯେଉଁ ଚୁଲବୁଲ ନଖରା ଟାଇପ୍ର, ନଟଖଟ ଟାଇପ୍ର ଥିଲା, ସାନ ଭାଇ ରୋଲ୍ କରୁଥିଲି, ଏବେ ଟିକେ ୱେଟ୍ ରହୁଛି। ଆଜି ସେ ଆଜିକା ଡେଟ୍ ଦେଖୁଛନ୍ତି ଯେ ହୃଷି ଟିକେ ଏକ୍ସପିରିଏନ୍ସ ଅଧିକା ହେଲାଣି ବୋଧହୁଏ, ରାଇଟର ଡିରେକ୍ଟର ଭାବୁଥିବେ ସେ ଲୋଡ଼୍ ନେଇପାରିବ, ଟିକେ ୱେଟ୍ ଫୁଲ୍ ଦେଉଛନ୍ତି। ଏ ସ୍ୱାମୀ ଖାଲି ମୋର ସ୍ୱାମୀ, ମୋ ପାଇଁ ସ୍ୱାମୀ, ସ୍ୱାମୀ ପରି ଆଉ ଜଣେ ସାବିତ୍ରୀ କରୁଛି ସ୍ୱାମୀ ନିଲାମ,
ଖାଲି ସ୍ୱାମୀ ସ୍ୱାମୀ ହେଲେ।
ଅନେକ ଅନେକ ଜଣଙ୍କର ସ୍ୱାମୀ ହେଉଛନ୍ତି।
ସିନ୍ଦୁର କହିବ ସ୍ୱାମୀ କାହାର, ମାନେ ଏମିତି ଓଜନଦାର ଚରିତ୍ର ଦେଉଛନ୍ତି, ଯେଉଁକି ମୁଁ କହିପାରିବିନି ଯେ ମୁଁ କେତେ ତାକୁ ନେଇପାରୁଛି, ଯାହା ହଉ ଚେଷ୍ଟା କରୁଛି।
ଆଚ୍ଛା, ଯେତେବେଳେ ବାହାଘର ପଡିଥିଲା ଭାଉଜଙ୍କ ସହିତ, ସେତେବେଳେ ସେ କିଛି ପ୍ରଶ୍ନ ପଚାରି ନଥିଲେ ଡାଉଟ୍ ନାମକ ପ୍ରଶ୍ନ, ଆଜି ସିନା ଫୋନ କରୁନାହାନ୍ତି, ଆଜି ସିନା କିଛି କହୁନାହାନ୍ତି।
ଭାଉଜକୁ?
ହଁ।
ଭାଉଜ ଡାଉଟ୍ କରିଥିଲେ ନା କରିନଥିଲେ?
ଡାଉଟ୍ କରିନଥିଲେ ବା କିଛି କହିନଥିଲେ?
ନାଇଁ।
ହିରୋଇକ ଚେହେରା।
ଦେଖ, ଯାହା, ହଁ, ଯାହା କରୁଛ କର।
ନାଇଁ, ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି, ମୋର ଇଚ୍ଛା ନଥିଲା। ହେଲେ ମୁଁ ତାଙ୍କୁ କହିଲି, କ'ଣ ପଚାର ମୁଁ
ତାହେଲେ ଆପଣଙ୍କ ପାଇଁ କିଏ ଦେଖିବାକୁ ଯାଇଥିଲେ, ବଡ ଭାଇ?
ମୋ ଭିଣେଇ ଭଉଣୀ ଯାଇଥିଲେ।
ମାନେ ଆପଣଙ୍କର ଇଚ୍ଛା ନଥିଲା ମାନେ ସେଇଠି ଇଚ୍ଛା ନଥିଲା ନା ଅନ୍ୟ କୋଉଠି ଇଚ୍ଛା ଥିଲା?
ଦେଖିବାକୁ ନାଇଁ, ଦେଖିବାକୁ ଇଚ୍ଛା ନଥିଲା।
ନା, ବିଲକୁଲ ବାହା ହେବାକୁ ଇଚ୍ଛା ନଥିଲା?
ନାଇଁ, ବାହା ହେବାକୁ ନୁହଁ, ମାନେ ମୁଁ ଚାହୁଁଥିଲି ଯେ ମୋର ଗାର୍ଡ଼ିଆନ୍, ମୁଁ ଯେହେତୁ ସାତ ମାନେ ବହୁତ ସାନ ନା, ମୋ ଉପରେ ଭଉଣୀ, ଭାଇ, ଭିଣେଇ ସମସ୍ତେ ଅଛନ୍ତି। ତ ମୁଁ ତାଙ୍କୁ ସେଠି କୋଶ୍ଚିନ୍ କରିଥିଲି, ଯଦି ଆସିଛି ଦେଖିବା ପାଇଁ, ସପୋଜ ମୁଁ ଯାତ୍ରା ପାର୍ଟିରେ ଅଛି, ତ ତମକୁ ମ୍ୟାରେଜ୍ କଲି, ଆମର ପୁଅ କିମ୍ବା ଝିଅଟେ ଗୋଟେ ହେଲା, ଆଫ୍ଟର 5 ଇୟର୍ସ ଯଦି ତମ କାନ କେବେ ଶୁଣେ ତମ ସ୍ୱାମୀ, ତମ ସ୍ୱାମୀ ଦେବତା ଖୁସି, ଯଦି କୌଣସି ହିରୋଇନ ଚକ୍କରେ ପଡ଼ି ରୁମ୍ ନେଇ ରହୁଛନ୍ତି କିମ୍ବା ମନ୍ଦିରରେ ହଉ କି ଯୋଉଠି ମ୍ୟାରେଜ କରିସାରିଛନ୍ତି, ସେତେବେଳେ ତମର ପ୍ରତିକ୍ରିୟା କ'ଣ ହବ?
ଆକୁ ବିବାହ କରିଦେଇଛନ୍ତି,
ଆଚ୍ଛା, ଯାତ୍ରା ଷ୍ଟାଇଲର ସେ ଗୋଟେ ପ୍ଲଟ୍ ସେଠି ତିଆରି କରିଦେଲେ।
ତ ସେ ଚୁପଚାପ ବସିଗଲେ, ଭାଉଜ ବସିଗଲେ, କିଛି କହିଲେନି, ତଳକୁ ମୁହଁ ବସି ଟିକେ ବହୁତ ଲାଜକୁଳି। ମୁଁ କହିଲି, ବସିଲେ କ'ଣ ହବ, ମୁଁ ଯଦି ମାନେ ଇନସିଡେଣ୍ଟ ଗୋଟେ କେସ୍ ହେଲା ଯେ 5 ବର୍ଷ ପରେ ମୁଁ କାହାକୁ ଚାଲିଛି, ହଁ।
ଆଉ ଏଇଟା ତ ପ୍ରାୟ ଶୁଣାଯାଏ। ସେଇଟା ତ ଚାଲେ।
ସେ ଲାଷ୍ଟକୁ କହିଲେ, ବହୁତ ସମୟ ନୀରବ ପରେ କହିଲେ, ମୋର ବିଶ୍ୱାସ ମୋ ସ୍ୱାମୀ ସେମିତି କେବେ କରିବେନି। ସେ ପୁଣି ମୋ ଆଖି ନ ଚାହିଁକିରି ତଳକୁ ଚାହିଁ, ମୋର ବିଶ୍ୱାସ ମୋ ସ୍ୱାମୀ ସେମିତି କେବେ କରିବେନି। ବୁଝିଲେ କି?
ଭାଉଜଙ୍କର ମନେ ପଡ଼ିଯାଉଥିବ ସେଇଦିନର କଥା ଗୁଡ଼ିକ।
ତାମାନେ ସେଇଠି ସେ ଭାବି ନେଇଥିଲେ କି ଇଏ ମୋର ମନର ସ୍ୱାମୀ ହେଇସାରିଲେଣି ସେଇଠୁ। ଆଉ ସେଇ କଥାଟା ଆପଣ ଆଜି ବି ବରକରାର ରଖିଛନ୍ତି।
ଆଜ୍ଞା।
ଓକେ, ଶାଶ୍ୱତ ଅଛନ୍ତି ଗୋପରୁ। Good morning.
Good morning ସମସ୍ତଙ୍କୁ, ଅଲ୍ ଅଫ୍ you.
ନମସ୍କାର।
ଆଉ ଶାଶ୍ୱତ ଗୋପରୁ, ମୁଁ ଓଜେଲ ଗ୍ରୁପରୁ କହୁଥିଲି, ଋଷି ଭାଇ।
ଆଜ୍ଞା, ହଁ।
ହଁ, ଯୋଉଟା ଆମର ଏବେ ମୁଁ ଯୋଉଟା ପଚାରିବା ପାଇଁ ଚାହୁଁଥିଲି ଯେ ଯାତ୍ରା ବାଲା ଗୋଟେ ଟ୍ରେଣ୍ଡ ଥିଲା, ସେ ଯାତ୍ରା ବାଲା ଟ୍ରେଣ୍ଡ ଟା ବଦଳିକି ଏବେ ହେଲାଣି, ବର୍ତ୍ତମାନ ହେଲାଣି ନା ଯାତ୍ରା କଳାକାର ମାନଙ୍କୁ ଲୋକମାନେ ଜାଣିଲେଣି, ଚିହ୍ନିଲେଣି। ଏବେ ଯୋଉ ହୃଷିକେଶ ଯାତ୍ରା ବାଲା ଯୋଉ, ଖରାପ ଭାବିବେନି, ଯାତ୍ରା ହିରୋ ହୃଷିକେଶରୁ ଏବେ ଜଲିଉଡ ହିରୋ ହୃଷିକେଶରେ ପରିଗଣିତ ହେଲେଣି, ଲୋକମାନେ ଇଏ କଲେଣି। କିନ୍ତୁ ଆପଣଙ୍କର ଯୋଉ ଦାବିଟା ରହିବା କଥା, ଆମେ ସରକାରଙ୍କ ପାଖରେ ଆମେ କଳାକାର ମାନଙ୍କୁ ଗୋଟେ ପ୍ରୋତ୍ସାହିତ ଦବା ଦରକାର। କଳାକାର ମାନେ ପାଉନାହାନ୍ତି କିଛି। କଳାକାର ଯାତ୍ରା ଜଗତରୁ ଦୂରେଇ ରହିଲା ପରେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନଙ୍କୁ ଟିକେ କଷ୍ଟ ହୋଇ ପଡୁଛି। ସେଥିପାଇଁ ସରକାରଙ୍କ ପାଖରେ ଆମର ଗୋଟେ ଦାବି ନିହାତି ରହିବା ଦରକାର ଜଣେ ଯାତ୍ରା ପ୍ରଶଂସକ ହିସାବରେ। ତେଣୁ କଣ ରହିବ ଆପଣଙ୍କର ମତାମତ, କଣ ରହିବ ଆଜି ଏ ବିଷୟରେ?
ଧନ୍ୟବାଦ ଭାଇ ଆପଣଙ୍କୁ, ଯିଏ ଆପଣଙ୍କ ଯେଉଁ ଗ୍ରୁପରେ ଅଛନ୍ତି, ଓଜେଲ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଅନ୍ତରର ଶୁଭେଚ୍ଛା, ଯିଏକି ସେମାନେ ମଧ୍ୟ ଯାତ୍ରା କଳାକାରଙ୍କୁ ଡାକି ଭୁବନେଶ୍ୱରରେ ହିରୋ ହିରୋଇନ ସମ୍ମାନିତ କରୁଛନ୍ତି।
କରୁଛନ୍ତି, ପୁରସ୍କାର
ଆଠୁ ବଡ଼ କଥା କିଛି ନାହିଁ। ଏବେ ଗତ ବର୍ଷ ଲାଷ୍ଟ ଇୟର ମଧ୍ୟ ଆମେ ଯାଇଥିଲୁ, ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲୁ ଏଇ ଭୁବନେଶ୍ୱରରେ ଖଣ୍ଡଗିରି ସମୟରେ, ସେମାନେ ମଧ୍ୟ ଓଜେଲ ଗ୍ରୁପ ବାଲା ଆସିଥିଲେ, ଚିନ୍ମୟ ମିଶ୍ର ଆସିଥିଲା, ସଞ୍ଜୟ, ବହୁତ ଲୋକ ଆସିଥିଲେ ସେମାନେ ଗ୍ରୁପରୁ। ଧନ୍ୟବାଦ ଦେଇ ଭାଇ ଆପଣଙ୍କୁ। କିନ୍ତୁ ଯେଉଁ ଦାବି ଆମେ 12 ଦଫା ଦାବି ଦେଇଛୁ, ତ ଆଟ୍ ଏ ଟାଇମ୍ ସବୁକିଛି ପୁରା କରିହେବ ନା। ଆମେ ତ ଲାଷ୍ଟ ଟାଇମ୍ 2 ଦିନ ତଳେ ଯାଇଥିଲୁ, ଆମର କଲଚରାଲ ମିନିଷ୍ଟର ଯାଇଥିଲୁ, ଆଇନ ମନ୍ତ୍ରୀ ଅରୁଣ ସାର୍ଙ୍କୁ ଯାଇଥିଲୁ। ତ ଆସ୍ତେ ଆସ୍ତେ ସେମାନେ ନିଶ୍ଚୟ ପୂରଣ କରିବେ ଆଉ ଆମେ ଆମର ଦାବି ନେଇ ମାନେ ନିଶ୍ଚୟ ପୂରଣ ହେବ, ସେ ବିଶ୍ୱାସ ମୋର ଭରସା ଅଛି ସରକାରଙ୍କ ଉପରେ।
ଓକେ, ନିଶ୍ଚୟ ପୂରଣ ହବ। ଆଜି ନହେଲେ କାଲି।
ଚେଷ୍ଟା ଜାରି ରହିଛି, ସେଇଟା କେବେ ନା କେବେ ସଫଳ ହବ। ତେବେ
କୈଳାସ ଅଛନ୍ତି କଟକରୁ।
Hello, good morning.
ଆଜ୍ଞା ସାର୍।
ନମସ୍କାର ଭାଇ।
ନମସ୍କାର।
ଭଏସଟା ମୋର ଚିହ୍ନା ଚିହ୍ନା ଲାଗୁଛି।
ବହୁତ ସମୟ ହେଲା ଚେଷ୍ଟା କରୁଛି, ହେଲେ ଲାଗିପାରୁନି। ଆଉ ମୁହଁ ଧୋଇନି।
ଲାଗିଯାଇଛି, ବର୍ତ୍ତମାନ କଥା ହେଇଯାନ୍ତୁ।
ଧନ୍ୟବାଦ, ଧନ୍ୟବାଦ କୈଳାସ ଭାଇ, ନମସ୍କାର।
ଆଉ ଖଣ୍ଡଗିରି ବର୍ଷ ଯାଇପାରୁନି, କାହିଁକି ନା ମୋ ଦେହ ଭଲ ନାହିଁ।
ମିଛ କୁହନି, ଥରେ ଆସିଥିଲ।
ନାଇଁ।
ମୁଁ ଆସିନଥିଲି ଫାଷ୍ଟ ଫେଜରେ।
ଓକେ, କୈଳାସ ଭାଇ, ଇଏ ତ ଖଣ୍ଡଗିରି କଥା ହେଲା, କିନ୍ତୁ ଆପଣ ଋଷି ଭାଇଙ୍କ ବିଷୟରେ କିଛି ଖାସ କଥା ଟିକେ ଜାଣିଛନ୍ତି?
ଖାସ କଥାଟା ସେୟାର କରନ୍ତୁ ଟିକେ।
ଭିତିରି କଥା।
ଭିତିରି କଥା ଗୋଟେ।
ଏଇ ବର୍ଷର ଭିତିରି କଥା।
ଆଜ୍ଞା, କଣ?
ପୋଡ।
ପୋଡ?
ଆଜ୍ଞା।
ମାନେ ଏଇ ଯୋଉ ପୋଡ ପିଠା?
ଆଜ୍ଞା, ନାଇଁ, ପୋଡ ପିଠା ନୁହେଁ, ଛେନା ପୋଡ।
ଛେନା ପୋଡ।
ଛେନା ପୋଡ।
ଆଜ୍ଞା।
କଣ ତାର
ଯୋଉଟା କି ଭାଇ ଜାଣି ସାରିଲେଣି ଆଉ।
ନାଇଁ, ଭାଇ ମନେ ପକେଇ ପାରୁନାହାନ୍ତି କଣ ସେ ପୋଡ।
ମୋର ଡେଟ୍ ଅଫ ବାର୍ଥ ଥିଲା, ତ ମୁଁ ସେଇ ସମୟରେ ହେଇପାରିନଥିଲା ତାଙ୍କ ସହିତ ମୋର, ଆଉ ଲେଟରେ ଟିକେ ଯଦିଓ ହେଲା, ଭାଇ ଅଚାନକ ଗୋଟେ ଆସିକିନା ମତେ କଲ୍ କଲେ ତ।
ବିଶାଲ ଇଣ୍ଡୁ?
ବିଶାଲ ଇଣ୍ଡୁ। ତ
ତ ସେଇଠି
ଗୋଟେ ବଡ ଛେନା ପୋଡ ରଖା ହେଇଛି, ଯୋଉଟା କି ଆଜ ଏ କେକ୍।
ଆଚ୍ଛା।
ଆଉ ସେଇଟା ଆମେ ସେୟାର କରିଥିଲୁ, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଫଟୋ ଆମେ
ନା, ମତେ ବି ଖୁସି ଲାଗିଲା ଯେ ମୁଁ ସେୟାର କଲି ତମ ବାର୍ଥଡେ ଦିନ ଏବଂ ସେଥିପାଇଁ ରୁମକୁ ଡାକିଥିଲି, ଗୋଟେ ବଡ଼ ଛେନାପୋଡ଼ ନେଇଥିଲି, ଭାଇଙ୍କି କାଟି ଖୁଆଇଲି।
ଏବଂ ପ୍ରାୟ ସମୟରେ ଆପଣ ଛେନାପୋଡ଼ କାଟିବା ପାଇଁ ଭଲ ପାଆନ୍ତି। ପ୍ରାୟ ସମସ୍ତଙ୍କୁ କେକ୍ ଅପେକ୍ଷା ପରିବର୍ତ୍ତନ ଆଣିଛନ୍ତି।
କେକ୍ ଅପେକ୍ଷା।
ଠିକ ଅଛି, ଅନ୍ୟଙ୍କ ବର୍ଥଡେ। Thank you Kailash ଭାଇ ଫୋନ କରିଥିଲେ।
ଭାଇ ନମସ୍କାର। ହଁ।
ଅନ୍ୟଙ୍କ ବର୍ଥଡେରେ ଆପଣ ଛେନାପୋଡ଼ କାଟନ୍ତି, କିନ୍ତୁ ନିଜ ବର୍ଥଡେରେ ଆପଣ ଗଛ ଲଗାଉଛନ୍ତି?
ଏଇଥିପାଇଁ ଲଗାଉଛି।
ଆପଣ ଯେଉଁଠି ଯାତ୍ରା ପଡ଼ିଥାଉ ନା କାହିଁକି, ସେଠି ଯାଇକି ସେଠି ଗାତ ଖୋଳେଇକି ନିଜେ ଯାଇକି ଗଛ ଲଗେଇ ଦଉଛନ୍ତି।
ଜଣେ କଳା ହଁ, ମୋର ବାର୍ଥଡେ ମୁଁ ଗଛ ଲଗାଉଛି 5-6 ବର୍ଷ ହେବ। ସେ ପ୍ରସ୍ତୁତି ମୁଁ କରିଥାଏ ବାର୍ଥଡେ ପୂର୍ବ ଦିନ। ସେଠାକାର ଯେ ରେଞ୍ଜର ଅଫିସର ଥିବେ ଏବଂ ସ୍କୁଲର ପ୍ରେସିଡେଣ୍ଟ, ସ୍କୁଲ କଲେଜ, ଦୁଇ ତିନିଟା କଲେଜ ସ୍କୁଲ, ମୁଁ ତା ପୂର୍ବଦିନ ସବୁ ପ୍ରସ୍ତୁତି କରିଦିଏ। ମୋ ଗାଡ଼ିରେ ସବୁ ଗଛ ରଖିଦେବି। ଏଇଥିପାଇଁ କରେ ଯେ କି ଆଟଲିଷ୍ଟ ଗଛ ଲଗାଇବା କେତେ ବଡ଼ କାମ, ତ ମୋତେ ଦେଖି ତ ହୃଷି ଭାଇ ଲାଗୁଛି ତାଙ୍କ ଜନ୍ମଦିନରେ, ଆମେ କାହିଁ ନ ଲଗାଇବା?
ଆଟଲିଷ୍ଟ ଜଣେ ଦି ଜଣ ତ ଆପଣଙ୍କୁ ଫଲୋ କରିବେ।
ତେଣୁ ମୁଁ ଗଛ ଲଗେଇଲି ତ ମୋତେ ଦେଖି ଆହୁରି ବି ଗଛ 10ଟା ମୁଁ ଲଗେଇଲି, ସେ ଆହୁରି 100ଟା ଲାଗିବ। ତେଣୁ ସେଇଟା ଗୋଟେ ମେସେଜ ଦିଏ ମୁଁ।
ଆରମ୍ଭ।
ତେବେ ଅନ୍ୟମାନଙ୍କ, ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆପଣ କାହିଁକି ଅନୁରୋଧ କରୁନାହାନ୍ତି ତାଙ୍କ ବର୍ଥଡେରେ ବି ସେମାନେ ଗୋଟେ ଆଟଲିଷ୍ଟ
ହଁ,
ନାଇଁ ନାଇଁ, ଅନୁରୋଧ କରିଛି ମୁଁ ପ୍ରାୟ।
ଗୋଟେ ଗଛଟିଏ ଲଗାନ୍ତୁ ବୋଲି?
ମୁଁ ମୋ ସାଙ୍ଗମାନଙ୍କୁ କୁହେ ଆଟଲିଷ୍ଟ ଗୋଟେ ଗଛ ବି ଲଗାଅ। ଆଉ ମୋତେ ବେଶୀ ଫୋନ୍ କରି ଜଣାନ୍ତି, ଭାଇ ଆଜି ଗଛ ଲଗେଇଲୁ, ଜଣାନ୍ତି।
ଗଛର କେୟାର ନେଉଛନ୍ତି ନ ନେଉଛନ୍ତି ସେଥିପ୍ରତି ଯତ୍ନବାନ ହୁଅନ୍ତି?
ହଁ, ସେଇଟା
ମୁଁ ସେଇ ବାଟରେ ଯାଉଥିବା ବେଳେବେଳେ ସେ ସ୍କୁଲ ବି ବୁଲିଯାଏ, ଯେଉଁ ସ୍କୁଲରେ କଲେଜ ଲଗେଇଥିବି, ତାଙ୍କ ଫୋନ୍ ନମ୍ବର ମୋ ପାଖରେ ଅଛି, ଆଡ୍ରେସ୍ ଅଛି, ମୁଁ ଦେଖି ଆସେ।
ଯୋଉ କଳେ ଲଗା ହେଇଥାଏ
ଆଚ୍ଛା,
ହଁ, ଯେ ଗଛ, ହଁ ଆଜ୍ଞା ଗଛ, ଆପଣଙ୍କ ଗଛ ଅଛି, ମୁଁ ଦେଖିକି ବି ଆସେ।
ହଁ।
ମୋତେ ବେଶୀ ଖୁସି ଲାଗେ ସେ ଗଛ ପୁରା ଟିକେ ବଡ଼ ହେଇଯାଇଥିବ, ନିହାତି ଖୁସି ଲାଗେ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ଗଛ ଲଗେଇ
ଆପଣ।
ଆଜ୍ଞା,
ଆସିଛନ୍ତି। ଗାଁରେ ଗୋଟେ ମନ୍ଦିର ବି ଆପଣ କରିଛନ୍ତି।
ଶନି ମନ୍ଦିର।
ଆଜ୍ଞା, ସେ ମନ୍ଦିର
ଆଜ୍ଞା।
ମନ୍ଦିର କରିବାର
ନାଇଁ, ମନ୍ଦିର ଆକ୍ଚୁଆଲି ଶନି ମନ୍ଦିର ମୁଁ ତ କରିନି, ମୁଁ କହିଲେ ଭୁଲ ହେବ, ଆମର ସମସ୍ତେ ମିଶିକି କରିଛୁ।
ସେ ଉଦ୍ଦେଶ୍ୟ
ଯେହେତୁ ଆମ ଗାଁରେ
ଉଦ୍ୟମ ତ କେହି ଜଣେ ନେଇଥିଲେ, ତେଣୁ ହୃଷି ଭାଇ ଉଦ୍ୟମ ତ ନେଇଥିଲେ ନା?
ବିଶେଷ, ହଁ।
ଆପଣ ହାତ ବଢେଇଥିଲେ, ଆପଣଙ୍କ ସହିତ ହାତ ମିଶେଇ।
ନା, ହାତ ତ ବଢ଼େଇଥିଲି ନିଶ୍ଚୟ। ଆମ ଗାଁରେ ବିଶେଶ୍ୱର ମନ୍ଦିର ଅଛନ୍ତି, ମହାଦେବ ଅଛନ୍ତି, ବ୍ରହ୍ମଣୀ ଦେବୀ ଅଛନ୍ତି, ଗ୍ରାମ ଦେବତୀ, ଆଉ ସିଦ୍ଧେଶ୍ୱରୀ ଅଛନ୍ତି। ତ ଶନି ମନ୍ଦିରଟି ନଥିଲା ଯେ ମୋ ସାନ ଭାଇ ଡକ୍ଟର ସାମନ୍ତରାୟ, ଦେବଦତ୍ତ ସାମନ୍ତରାୟ, ସେ ସ୍ୱପ୍ନ ଦେଖିଲେ ମନ୍ଦିରଟି ଗାଁରେ ସ୍ଥାପନ କରିବା। ସେ ଟିକେ ବୟସରେ ବହୁତ ସାନ ହେଲେ ବି ବହୁତ ସଂସ୍ଥା ଜଡ଼ିତ, ଯେତେକ ଶିଶୁ ମନ୍ଦିର ଅଛି, ସେ ଜଣେ ଡକ୍ଟର, ଆୟୁର୍ବେଦିକ ଡକ୍ଟର। ତେଣୁ ତାଙ୍କ ଉଦ୍ୟମରେ ଏବଂ ଆମ ଗାଁ ଗ୍ରାମବାସୀଙ୍କ ସମସ୍ତଙ୍କ ଉଦ୍ୟମରେ ଯାହା ମନ୍ଦିରଟି 3 ବର୍ଷ ହେଲା ହେଇଛି।
ଧାର୍ମିକ। ହଁ
ଏସବୁ କାମ କରୁଛନ୍ତି, କ'ଣ ଆଗକୁ ରାଜନୀତିରେ ଯିବାର ଅଛି କି?
ନା ନା, ରାଜନୀତି ନୁହଁ, ମୁଁ ଦେଖିଦେବାକୁ ଚାହୁଁଛି। ମୁଁ ଜଣେ କଳାକାର, ମୋର ପିଲାଦିନୁ ଇଚ୍ଛା ଥିଲା ଗୋଟେ କଳାକାର ହେବା ପାଇଁ। କଳାକାର ହେଲି। କଳାକାର ହେଲା ପରେ ବି କିଛି ସାମାଜିକ ସେବା କରିବି, କାହିଁକିନା ବେଶୀ ଫୋକସ୍ ମୋ ଉପରେ ପଡ଼ୁଛି। ଖୁସି ଭାଇ,
ନାଇଁ, ଆମେ ଦେଖୁଛୁ ବିଗତ ଦିନରେ ଫିଲ୍ମ ଆର୍ଟିଷ୍ଟ, ସିରିଏଲ ଆର୍ଟିଷ୍ଟ ଏମାନେ ସବୁ ରାଜନୀତିକୁ ଯାଇଛନ୍ତି।
ହଁ,
ହଁ,
ଜଲିଉଡ କଳାକାରଙ୍କ ସଂଖ୍ୟା ବୋଧହୁଏ ଜିରୋ ବା ମାଇନସରେ କହିବା
ହୁଁ ହୁଁ
କେହି କେବେ ଯାଇନାହାନ୍ତି, ଚେଷ୍ଟା କରିନାହାନ୍ତି, କଣ ପାଇଁ?
ରାଜନୀତି କ୍ଷେତ୍ରରେ। କିନ୍ତୁ ଆପଣ ଧୀରେ ଧୀରେ ଏଇସବୁ ସାମାଜିକ କର୍ମରେ ବ୍ୟସ୍ତ ରହୁଛନ୍ତି, କ'ଣ ଆଗକୁ ସେଇଭଳି କିଛି ଆଖି ରଖୁଛନ୍ତି କି?
ବହୁତ ଦୂରରେ, ମୁଁ ରାଜନୀତିଠାରୁ ବହୁତ ଦୂରରେ, ଆଦୌ ଇଚ୍ଛା ନାହିଁ।
ଯଦି ସେମିତି କିଛି ଅଫର ହୃଷି ମିଶ୍ରକୁ ଆସେ ତ?
ଅଫର ଆସେ
ନାଇଁ, ଅଫର୍ ଆସିଲେ ପ୍ରତ୍ୟାଖ୍ୟାନ କରିଦେବି।
କାହିଁକି?
ଯେହେତୁ ସଦା ସଦା ସାକ୍ଷୀ ରହ ଯେଉଁ ଅଛି, ସେଟା କ'ଣ, ସଦା ସାକ୍ଷୀ ରହ କର୍ତ୍ତା ନା ବନ,
ଯଦି ସମାଜ କଥା,
ଆଚ୍ଛା, ସାଙ୍ଗରେ ରହିବେ, ସବୁ କାମ କରିବେ, କିନ୍ତୁ ନିଜେ ସେ
ମାନେ ସବୁ କାମ କରିବି, ସଦା ସାକ୍ଷୀ ରହ କର୍ତ୍ତା ନା ବନ।
କିନ୍ତୁ କେତେବେଳେ ଲାଗେନି ଯଦି ଗୋଟେ ପଦପଦବୀ ଥିବ, ଆପଣ ଯୋଉଟା କରୁଛନ୍ତି ଏମିତି ଗୋଟେ ଆଉ ଟିକେ
ଆଉ ଟିକେ ସହଜ ହବ ବୋଲି?
ନାଇଁ, ପଲିଟିକ୍ସ ନ କରି ମଧ୍ୟ ମୁଁ ମୋର ବିଶ୍ୱାସ ଖୁର୍ସି ବଞ୍ଚିଥିବା ଯାଏ।
ସହଯୋଗ ମିଳିବ?
କାହିଁକି ପଲିଟିକ୍ସ କରିବେନି? ସମସ୍ତେ କୁହନ୍ତି ପଲିଟିକ୍ସଟା କାଦୁଅ ବୋଲି କି?
ନାଇଁ, କାଦୁଅ ନୁହଁ ଯେ ପଲିଟିକ୍ସ ମୁଁ ଏଇଥିପାଇଁ ଭଲ ମୋତେ ଲାଗୁନି ଯେ ଆଜି ଲୋକ ଭଲ କହିବେ, ପୁଣି କାଲି ଲୋକ ଖରାପ କହିବେ, ଶୋଧିବେ।
କିନ୍ତୁ
ମୁଁ ତ ଏମିତି ମଞ୍ଚରେ ତାଳି ଖାଉଛି, ଗାଳି ବି ଖାଉଛି, ସେଇଟା ବରଂ ଭଲ, କିନ୍ତୁ ବାସ୍ତବ ଗାଳି ଖାଇଲେ କଷ୍ଟ ହେବ ବହୁତ।
କ୍ରିକେଟ ଖେଳରେ ଦେଖୁ ଆମେ, କ୍ରିକେଟ ଖେଳାଳିମାନେ ପରବର୍ତ୍ତୀ ସମୟରେ କମେଣ୍ଟେଟର ହେଇଛନ୍ତି ବା କୋଚ୍ ହେଇଛନ୍ତି ବା ହେଇଛନ୍ତି ଭଲ ଏମ୍ପାୟାରଟିଏ।
ହୁଁ,
ସୋ ଆଗାମୀ ଦିନରେ ଯଦି ଯାତ୍ରା ଜଗତରେ ଡିରେକ୍ସନ ଦେବାର ମୌକା ମିଳେ, ହୃଷି ମିଶ୍ର ଡିରେକ୍ସନ ଦେବେ କି?
ନିଶ୍ଚୟ।
ଏପର୍ଯ୍ୟନ୍ତ ହାତ ଖୋଲି
ଯଦି
କାହାଣୀ
ନାହାନ୍ତି କ'ଣ ପାଇଁ? ନିଜ ପାର୍ଟିରେ ଗୋଟିଏ ନାଟକ ଡିରେକ୍ସନ ଦେବାର ଇଚ୍ଛା ପ୍ରକାଶ କରିନାହାନ୍ତି କ'ଣ ପାଇଁ?
ନା ନାଇଁ, ମୁଁ ଏଇଥିପାଇଁ ଦେଉନି, ଆମର ଯେଉଁ ଟ୍ରେଣ୍ଡ ଚାଲିଛି ଏବେ ଯେ ମୁଁ ତ ନାଟକ ଲେଖିପାରିବିନି, ଛୋଟ ମୋଟ ଷ୍ଟୋରି ଲେଖିଦିଏ, ଗପ।
ଷ୍ଟୋରି ଲେଖିଦିଏ ମାନେ ଦର୍ଶକ ବନ୍ଧୁ କହି ରଖିବା ପାଇଁ ଚାହେଁ, 1988 ମସିହାରେ ସେତେବେଳେ ଚର୍ଚ୍ଚିତ ରହିଥିଲା ତାଙ୍କ ଲେଖା ଏବଂ ମୃଗତୃଷ୍ଣା, ମୁଁ ଯଦି ଭୁଲ ନୁହେଁ, ମୃଗତୃଷ୍ଣା ପାଇଁ ସେ ପୁରସ୍କାର ମଧ୍ୟ ପାଇଥିଲେ
ରାଇଟ୍,
ଆଉ ଗାଳ୍ପିକରୁ ଅଭିନେତା ହବା ଏ ବୋଧେ ବହୁତ କମ।
ସମୟ ସପ୍ତାହ ଗୁରୁ।
ଏବଂ ବୋଧହୁଏ ଯାତ୍ରା ଜଗତରେ ନାହାନ୍ତି,
ଆପଣ ବୋଧେ ଜଣେ ହିଁ ହେବେ ବୋଧେ, ଆଉ ତ ବୋଧେ କେହି ନାହାନ୍ତି,
ନାଇଁ, ଅନ୍ୟମାନେ ବି ଲେଖୁଥିବେ।
ଧରା ପଡ଼ିନାହାନ୍ତି। ଆପଣ କିନ୍ତୁ ଧରା ପଡ଼ିଥିଲେ।
ଧରା ପଡୁନାହାନ୍ତି। ତ କେବେ ଲାଗିନି ମୁଁ ବି ସ୍କ୍ରିପ୍ଟ ଲେଖିବି ବା ଆଗକୁ ଫ୍ୟୁଚରରେ ଯଦି
ନାଇଁ ନାଇଁ,
ତ ନାଟକ କାହିଁ ଲେଖିବେନି?
ନାଟକ କାହିଁକି ଲେଖିବେନି?
ଏବେ ସମୟ ନାହିଁ। ମୋର ବହୁତ ଇଚ୍ଛା ଅଛି, ଆଉ ଫ୍ୟୁଚର ଯଦି ହୁଏ ମୁଁ ନିଶ୍ଚିତ ଓହ୍ଲେଇବି ସେ ଆସନକୁ, ମୁଁ ଡିରେକ୍ସନ୍ କରିବି। ଦେଖିବା, ଭଗବାନ ଯଦି ଚାହିଁଲେ ସବୁକିଛି ହେବ। କିନ୍ତୁ ଯେପର୍ଯ୍ୟନ୍ତ ମୁଁ କଳାକାର ହେଇଥିବି ଯାତ୍ରାରେ, ମୁଁ ସେଠି ସେ ସମୟରେ ଦେବି ନାହିଁ ଡିରେକ୍ସନ୍।
ଯୋଉଦିନ କଳାକାରିତାରୁ ଆପଣ,
ତାର କାରଣ ବହୁତ କିଛି ଅଛି, ସବୁ କିଛି କହିହେବନି, ବହୁତ କିଛି ଅଛି।
ଆଚ୍ଛା, ଯେ 8 ବର୍ଷ ଆପଣ ଯେତେବେଳେ ବେଟର କାମ କରିଥିଲେ, ପୁଣି ୟୁଟର୍ନ କେମିତି ଆସିଲା?
ହଁ,
8 ବର୍ଷ ମାନେ ଜୀବନର ସବୁଠୁ କ୍ରିମ୍ ପିରିୟଡ଼ ଆପଣ ସେଇ ହୋଟେଲ ଚାରିକାନ୍ଥ ଭିତରେ
ସେ ଭିତରେ ଆପଣ ନାଟକ ବି କରୁଥିଲେ?
ହଁ,
ଥିଏଟର କରୁଥିଲେ।
ଥିଏଟର କରୁଥିଲି। ଥିଏଟର 20ରୁ 25ଟା କରିଛି। ଆଉ ତା ଭିତରେ ମଧ୍ୟ ମୁଁ ଏଆର୍ ରେଡ଼ିଓ ସେଣ୍ଟର ସମ୍ବଲପୁର ଆକାଶବାଣୀରେ ଡ୍ରାମା କରିଛି, ଆଲବମ୍ କରିଛି, ଆଉ ନ୍ୟୁଜ୍ ପଢ଼ିଛି RS ଟିଭିରେ। ତ 8 ବର୍ଷ ପରେ ମୋତେ ପୋଷ୍ଟ କାର୍ଡ଼ରେ ଚିଠି ଲେଖିଲେ ବଡ଼ ଭାଇନା ଜଣେ, ବାଲେଶ୍ୱର ଭଦ୍ରକର ନିତ୍ୟାନନ୍ଦ ପାଢ଼ୀ। ସେ ଲେଖିଲେ ଯେ ହୃଷି, ଶ୍ରଦ୍ଧେୟ ହୃଷି, ଆଉ ଶୁଭେଚ୍ଛା ନେବ, ଆଉ ତୁମର ତ ଇଚ୍ଛା ଥିଲା, ତୁମେ ଯାତ୍ରାପାଟିରେ ଥିଲ ମୋ ସହିତ, ଏବେ ତ ଯାତ୍ରାପାଟିରେ ସମ୍ମାନ ପଇସା ସବୁକିଛି ହେଇଗଲାଣି, ତୁମେ ବ୍ୟାକ୍ କରି ଆସ। ତ 8 ବର୍ଷ ପରେ ମୁଁ ପୁଣି ମୋ ମନ ଭିତରେ ଜାଗ୍ରତ ହେଲା ନା ବଡ଼ ଭାଇ ଡାକୁଛନ୍ତି, ମୁଁ ନିଶ୍ଚୟ ଯିବି, ଏବଂ ବୋଧ ହୁଏ ସେ ସମୟର ପାଖାପାଖି ହେଇଗଲାଣି, ମୁଁ ବ୍ୟାକ୍ କଲି।
ବିଲକୁଲ, ମାନେ ଲାଗିଥିବ ନା କ'ଣ ୟାର, ଡେଲି ସକାଳୁ ଅଫିସ ଯାଉଛି, ପୁଣି ରାତିରେ ଆସୁଛି, ଶୋଇପଡୁଛି, ତା ପରଦିନ ସେଇ ସକାଳ କାମ, ଚାଲ ଟିକେ ପୁଣି ନୂଆ ଏକ୍ସାଇଟମେଣ୍ଟ ଆଣିବା ଲାଇଫରେ, ସେଥିପାଇଁ ପୁଣି ଥରେ ଯାତ୍ରାକୁ ଫେରିବି। ଯଦି ଯାତ୍ରାକୁ ନ ଫେରିଥାନ୍ତୁ ତାହେଲେ ଆଜି ଆମେ କୋଉଠି ତାଙ୍କ ଇଣ୍ଟରଭ୍ୟୁ ନେବାର ସୌଭାଗ୍ୟ ପାଇଥାନ୍ତୁ,
ସୁଯୋଗ ପାଇଥାନ୍ତୁ। ପ୍ରଭା ଅଛନ୍ତି ଯାଜପୁରରୁ।
Good morning Prabha.
Very good morning ଭାଇ, ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ ଋଷି ଭାଇଙ୍କୁ?
ମୁଁ ତ ଶୁଣୁଥିଲି କି ଭାଇଙ୍କର ଆରେଞ୍ଜ ମ୍ୟାରେଜ ହେଇଛି। ଏତେ ହ୍ୟାଣ୍ଡସମ୍ ଯେହେତୁ ଲଭ୍ କେବେ ହେଇନି?
ହଁ,
ବହୁତ ଥର ହେଇଥିବ। ବହୁତ ଥର ହେଇଥିବ।
ହେଇନି କେବେ love? ଆଚ୍ଛା, କେହି ପ୍ରପୋଜ କରିନାହାନ୍ତି ଚକୋଲେଟ ବୟଙ୍କୁ?
ହଁ, କରିଛନ୍ତି।
ବାହାଘର ପୂର୍ବରୁ ନା ବାହାଘର ପରେ?
ନାଇଁ, ବାହାଘର ପୂର୍ବରୁ ହେଇଛି।
ବାହାଘର ପରେ କେହି କରିନାହାନ୍ତି?
ବାହାଘର ପରେ? ପରେ କେହି କରିନାହାନ୍ତି?
ନା, କହିବିନି ଆଉ।
କରିଥିବେ।
ପୁଅ ମାନେ ବଡ ହେଲେଣି ଭାଇ। ଓକେ, ଇଏ ଯୋଉ କଥା କହିଲେ, ଲଭ୍ ହେଇନି କେବେ?
ନା, ଲଭ୍ ହେଇଛି।
ଆଚ୍ଛା।
ଲଭ୍ ହେଇଛି। ମୁଁ କିନ୍ତୁ ଟିକେ ଯେହେତୁ ଆମ ପରିବାରରେ ସାନ, ମୁଁ ଟିକେ ବେଶୀ ଭୟ କରେ। ଗୋଟେ ଝିଅ, ନା ତାର କହିବିନି, ସେ ମୋତେ ଫାଷ୍ଟ ମୁଁ ସାଇକେଲରେ ଯାଉଥିଲି ଆମ ଦାଣ୍ଡରେ, ଗାଁ ଦାଣ୍ଡରେ, ଯଦି ଆମ ଗାଁ ପିଲା କିଏ ଶୁଣୁଥିବେ ଖରାପ ଭାବିବେନି, ସେ ବର୍ଷା ଟିକେ ଟିକେ ହେଉଥାଏ, ସେ ଗୋଟେ କାଗଜ ପକେଇଦେଲା।
କେତେ
ମାନେ ସିଏ ଝିଅ ପକେଇଲେ?
ହଁ, ମାଟି ପିଣ୍ଡାରେ ବସିକିରି।
ଓକେ।
ମାଟି ପିଣ୍ଡାରେ ବସି କାଗଜ ଧରି ପକେଇଦେଲା। ସେଠି ମୁଁ କ'ଣ କଲି, ଜାଣିପାରିଲି ଯେ ସେ କାଗଜଟା ପକେଇଲା। ତ ମୁଁ କ'ଣ କଲି, ଆଉ କାଳେ କି ଦେଖିଦେବ, ମୁଁ ଓହ୍ଲେଇଲେ ସେ କାଗଜଟା ପ୍ରୋବ୍ଲେମ୍ ହେଇଯିବ, ମୁଁ ପାଡ଼ି ପଳେଇଲି। ତାପରେ ଯେହେତୁ ଆମର ଟିକେ ଥିଲା, ବୁଝିଲେ କି,
ଟିକେ ଟିକେ ଆଖିରେ ଆଖିରେ ଖେଳ ହଉଥିଲା।
ଆଖିରେ ଆଖିରେ ଥିଲା, ତ ମୁଁ ସାଇକେଲଟା ରଖିକିରି ନଜଲା ଭଳିଆ ଚାଲି ଚାଲି ଆସିଲି।
ଆଚ୍ଛା, ଜୋତାରେ ଲେସ୍ ବାନ୍ଧିଲା ଭଳିଆ।
ଜାଣିକିରି ନା, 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 ମୁଁ ଅଲରେଡ଼ି ତାକୁ ନେଇ ବାଉଁଶ ବୁଦା ପଳେଇଲି।
ଆଚ୍ଛା।
ବାଉଁଶ ବୁଦା ନେଇଗଲାକୁ ସେ ଯୋଉ ପେନ୍ରେ ଲେଖା ହେଇଥିଲା, ଚିକ୍ ଚିକ୍ ପେନ୍ ଯୋଉଟା ଆଗରୁ ଥିଲା, ସେ ବହୁତ ସେ ମାନେ ବାସୁଥିଲା ଚିଠିଟା।
ଗ୍ଲିଟର ପେନ୍।
ଆଜ୍ଞା ଆଜ୍ଞା।
ଚିଠି ଏତେ ଅତର ବାଲା ପେନ୍ ସେଟା।
ଆଚ୍ଛା।
ମନେ ପଡୁଛି ସେଟା ଚିକ୍ ଚିକ୍ ତାପରେ ଚିଠି ପଢ଼ିଲି, ଆଉ ପଢ଼ିଲା ପରେ ଯାହା ତ ହେଲା ପ୍ରତିକ୍ରିୟା ହେଲା।
ବାସ୍ନା ହୁଏ।
ତାପରେ ରାଉରକେଲା ମୁଁ ପଳେଇ ଆସିଲି। ଏଇ କେସ୍ଟା ରାଉରକେଲା ଛୁଟିରେ ମୁଁ ଘରକୁ ଆସିଥିଲି।
ଆଚ୍ଛା, ଓକେ, ମାନେ ଚାକିରି
ତାପରେ ମୁଁ ରାଉରକେଲା ପଳେଇଗଲା ପରେ ଆମ ଗାଁରେ ମୋ ଉପରେ ଯୋଉ ଭଉଣୀମାନେ ଥିଲେ, ଏସବୁ ଗୋଟେ ଗୋଟେ ମନିଟର, ଏ କ'ଣ ଖାଉଛି କ'ଣ କହୁଛି ସବୁ ଦେଖ ଖବର ରଖନ୍ତି। ମୋତେ ଫୋନ୍ ହେଲା, ଫୋନ୍ ନୁହଁ ସରି, ଚିଠି ଲେଖା ହେଲା, ଚିଠି।
କଣ ଚାଲିଛି ଚିଠିରେ?
କ'ଣ ସିଏ ଅମୁକ ଝିଅ କ'ଣ ଏମିତି କହୁଛି, ଆମେ ଶୁଣୁଛୁ, କ'ଣ ଅଛି? ନା ତ କିଛି ନାହିଁ, କିଏ କହିଲା? ଗୋଟେ ଏମିତି ଘଟଣା ଘଟିଥିଲା।
ସେ ଘଟଣାଟା ସେଇ ପରେ ବନ୍ଦ ବି ହେଇଗଲା। ଏବଂ ଆଜି ଆପଣଙ୍କର ପ୍ରିୟ ଅଭିନେତା ଅଛନ୍ତି ଋଷି ଭାଇ, ଘଣ୍ଟି ଭାଇ, ଆପଣ କହୁଣିଆ, ଆପଣ ତାଙ୍କର ବିଭିନ୍ନ ବିଭିନ୍ନ ନାଁରେ ଜାଣିଲେ, ବଟ୍ ସବୁଠୁ ବଡ଼ କଥା ହେଉଛି ଜଣେ ଭଲ ମଣିଷ, ଭଲ ମଣିଷ। ସେଥିପାଇଁ ଆଜି ଦୀର୍ଘ 20 ବର୍ଷରୁ ଅଧିକା ଆପଣଙ୍କ ମନୋରଞ୍ଜନ କରିପାରୁଛନ୍ତି, ଆପଣଙ୍କ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଜାଗା ନେଇପାରିଛନ୍ତି।
ସେ ହୃଷିକେଶ ମିଶ୍ର ଅଛନ୍ତି। ମୁଁ କିଛି ପାଇଲି ଋଷି ଭାଇ ଆପଣଙ୍କ ଫେସବୁକ୍ ପୋଷ୍ଟରୁ, ତମେ ନଥିବା ସମୟରେ ଆମ ରାସନ ଦୋକାନରୁ ଅନେକ ସମୟରେ ଟଙ୍କା ଚୋରି କରି ଅଭି ଭାଇନାଙ୍କ ସହିତ ରସଗୋଲା ଖାଏ। ସିନେମା ଦେଖିବାକୁ ରାହାମା ଯିବାର ଖବର ପାଇ ବହୁତ ମାଡ଼ ଖାଏ ତମଠାରୁ। ସେଦିନ କଥା ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠେ ମୋର। ତଥାପି ଚୋରି କରେ, ହରିସାହୁ ଦୋକାନରୁ ମିଠା ଖାଏ, ମାଡ଼ ବି ଖାଏ। ଦିନକର କଥା, ତମ ପାନ ବଟୁଆରୁ ଖୁଚୁରା ପଇସା ଚୋରି କରିବାକୁ ଯାଇ ଦେଖିଲି ଯେ ସେ ବଟୁଆ ଭିତରେ ଗୋଟେ କଟପିସ୍ ଖବର କାଗଜଟେ, ଯେଉଁଥିରେ ଥିଲା ମୋ ଫଟୋ ସହ ଲେଖାଟିଏ, ମିଷ୍ଟର ରାଉରକେଲା ହୋଇଥିବାର ଖବର। ସେ କାଗଜଟିକୁ ଧରି ଭୋ ଭୋ ହୋଇ କାନ୍ଦି ଉଠିଲି। ବୁଝିଗଲି ଗୋଟେ ପୁଅ ପାଇଁ ବାପାର ହୃଦୟ ବିଶାଳ ଆକାଶ ଭଳି, ବରଗଛ ଛାଇ ପରି, ଚଳନ୍ତି ଜଗନ୍ନାଥ ପରି। ସତରେ ବାପା ମୋ ଜଗନ୍ନାଥ। 5 ବର୍ଷ ହେବ ତୁମେ ଚାଲିଯାଇଛ ଖଣ୍ଡଗିରି ଯାତ୍ରା ସମୟରୁ। ତୁମେ ଯେଉଁଠି ବି ଥାଅ, କିନ୍ତୁ ଅନୁଭବ କରେ ମୁଁ ମୋ ପାଖେ ପାଖେ ଅଛ ଜଗନ୍ନାଥ ହେଇ। ମୋର ମନେ ପଡ଼ୁଛି 5 ବର୍ଷ ତଳର କଥା। ସେଦିନ ବୋଧହୁଏ ବାପା ଚାଲିଯିବାର ସେ ରାତିରେ ମୁଁ ବି ଆପଣଙ୍କୁ ଭେଟିଥିଲି। ଆପଣ ତାଙ୍କ କାମ ସାରି ପୁଣି ଆସି ଯାତ୍ରା ମଧ୍ୟ କରିଥିଲେ ଆପଣ। ଏବଂ ଏଇ ଯେଉଁ ପୋଷ୍ଟଟି ନିହାତି ଭାବରେ ଗୋଟେ ହୃଦୟସ୍ପର୍ଶୀ, ଏବଂ ଏହା ବୋଧହୁଏ ସେତିକି ଭଲ ପାଇବା ନଥିଲେ କେବେ ବି କେହି ଫେସବୁକ୍ ୱାଲ୍ରେ କେବେ ବି ଲେଖିବେନି। କ୍ଷମା କରିବେ, ଆପଣଙ୍କୁ କନ୍ଦେଇଛି, କିନ୍ତୁ ଗୋଟେ ମୁଭମେଣ୍ଟ ଭିତରକୁ ଆପଣଙ୍କୁ ନେଇଯାଉଛି।
ବାପା ତ ବାପା, ତାଙ୍କ କଥା ଏ ପୋଷ୍ଟ ପଢ଼ିସାରିଲା ପରେ ନନାକୁ କ'ଣ କହିବି, ଚଳତ ଠାକୁର ଥିଲେ ସେ, ତାଙ୍କ ପାଇଁ ମୁଁ ଆଜି ଏଠି ବସିଛି।
ଆଜ୍ଞା, ନିଶ୍ଚୟ।
ସେ ମଧ୍ୟ ମୁଁ କିଛି କହିପାରିବିନି, ସେ ଖଣ୍ଡରେ ମଧ୍ୟ ଚାଲିଗଲେ। ମୁଁ ଷ୍ଟେଜରେ ଥିଲି, ତମେ ବି ଥିଲ। ଯଦି ଆଜି ହୁର୍ସିକୁ କିଏ ଧୁନାଟା କଥା, ସେ ମୋ ନନା, ମୋ ବାପା। ତାଙ୍କ ପାଇଁ ମୋ ମନ ପ୍ରାଣ ସବୁକିଛି। ଏଇଟା କାହିଁ ମୋତେ ପଡ଼ୁଛି ଏ ସମୟରେ?
ନିଶ୍ଚୟ ଦର୍ଶକମାନଙ୍କୁ ମୁଁ ଜଣାଇବାକୁ ଚାହେଁ କି କେତେ ଭଲ ପାଆନ୍ତି ଆଉ କେତେ ଭଲ ମଣିଷ। କେବଳ ଯେ କଳାକାର କେଉଁଭଳି ପୋଜିସନରେ ଆପଣଙ୍କ ପାଇଁ ଅଭିନୟ କରନ୍ତି ସେଇଟା ଆପଣ ଜାଣିବା ଦରକାର। ସେଦିନ ରାତିରେ କେହି ବି ଜାଣିନଥିଲେ କି ହୃଷି ଭାଇଙ୍କ ବାପା ଚାଲି ଯାଇଛନ୍ତି ଆଉ ଆଜି ସେ ତାଙ୍କ କାମ ସାରି ଆସି ଏଠି ନାଟକ କରୁଛନ୍ତି। ସେ ନାଟକ ଭିତରେ ସେ ହସିଛନ୍ତି, ହସେଇଛନ୍ତି, ରାଗିଛନ୍ତି, ରଗେଇଛନ୍ତି, କନ୍ଦେଇଛନ୍ତି, ସବୁ କଥା।
ଏବେ ତ ଆମେ ମାଙ୍କ ସହିତ ବି ଗୋଟେ ଫଟୋ ଦେଖୁଛୁ, ବହୁତ ସୁନ୍ଦର।
ତେବେ ସେଲ୍ଫି ମାଙ୍କ ସହିତ ଯେତେବେଳେ ନିଅନ୍ତି, ମାଙ୍କୁ ବି ଆପଣ ସ୍ମାଇଲ୍ ଶିଖେଇ ଦେଲେଣି। ଏତେ ଭଲ ମଣିଷ ଟିକେ କେମିତି ହେଲେ ହୃଷି ଭାଇ?
ମୋ ବୋଉ ଏବେ ମୋ ପାଖରେ ନାହିଁ।
ଆଜ୍ଞା।
ସେ ମୋ ଭଉଣୀ ଜବ୍ କରୁଛନ୍ତି କଳାହାଣ୍ଡି ଧର୍ମଗଡ଼ରେ। ମୋ ନନା ଚାଲିଯିବା ପରେ ବୋଉ ଯେଉଁ ନନାଙ୍କୁ ଜଗେଇଥିଲା, ମୁଁ ତ ବାହାରେ, ନନାଙ୍କର ସେବା ମୁଁ ତ କିଛି କରିନି।
ଆଜ୍ଞା।
ତ ବୋଉ ଘରେ ରହିବା ଅପେକ୍ଷା ସେ ମନେ କଲା ଯେ ମୋ ଝିଅଟା ଅଛି, ସେ ମ୍ୟାରେଜ୍ କରିନାହାନ୍ତି ମୋ ନାନୀ, ସେ ବି ଜଣେ ମୋର ମା ସାବିତ୍ରୀ ନାନୀ, ଆଉ ସେଇଠି ମୋ ବୋଉ ଅଛି। ମୁଁ ବର୍ଷକୁ ଥରେ ଥରେ ସେଠି କଳାହାଣ୍ଡି ଯାଏ, ଧର୍ମଗଡ଼ ଯାଏ, ଆଟଲିଷ୍ଟ ତ ବୋଉ ଦେଖିବାକୁ ତ ଯିବେ ନା।
ନିଶ୍ଚୟ ନିଶ୍ଚୟ।
ଯେ ଯାହାଙ୍କ ପାଇଁ ମୁଁ ଆଜି ଦୁନିଆ ଦେଖୁଛି, ଯାହାଙ୍କ ପାଇଁ ମୁଁ ସୃଷ୍ଟି ନ ହୋଇଥିଲେ ଏଠି କୋଉଠି ବସିଥାନ୍ତି।
ଏଠି କୋଉଠି ବସିଥାନ୍ତେ, ଠିକ।
ସେଲ୍ଫି ନେବାରେ ତାଙ୍କୁ ବି ଶିଖେଇ ଦେଲେଣି ଆପଣ। ତାଙ୍କୁ ବି ସ୍ମାଇଲ୍ କରିବା ପାଇଁ କହିଦେଉଛନ୍ତି।
ମୁଁ କହିଲି ବୋଉ ଟିକେ ହସ।
ବହୁତ ସାରା ଫଟୋ ମାଙ୍କ ସହିତ ଦେଖିବେ, ଭଉଣୀଙ୍କ ସହିତ ଦେଖିବେ, ପିଲାମାନଙ୍କ ସହିତ ଦେଖିବେ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ମୁଁ ଆପଣଙ୍କ ଫେସବୁକ୍ ୱାଲରୁ ପାଇଛି, ଆପଣ ବହୁତ ମନ୍ଦିର ବୁଲିବା ପାଇଁ ଭଲ ପାଆନ୍ତି। ପ୍ରାୟ ସବୁଠି ଆପଣଙ୍କ ଧୋତି ସହିତ, ଆପଣଙ୍କର ପାଟ ବସ୍ତ୍ର ସହିତ ଆପଣ ମନ୍ଦିର ଯିବା ପାଇଁ ଭାରି ଭଲ।
ଏଇଟା ବାପାଙ୍କର କୋଉଠି ଗୋଟେ ଇଚ୍ଛା ଥିଲା କି? ତାଙ୍କ
ନାଇଁ, ମନ୍ଦିର କ'ଣ କି, ଯେହେତୁ ମୁଁ ବ୍ରାହ୍ମଣ ତ ମୁଁ କିଛି
ମନ୍ତ୍ର ଆସେ?
ମନ୍ତ୍ର ଟିକେ ଟିକେ ସେମିତି। ମୋ ଜେଜେବାପା, ମୋ ଘନଶ୍ୟାମ ମିଶ୍ର, ଘନ ବୁଢ଼ା, ମୋ ଜେଜେବାପା, ସେ ମୋତେ ଟିକେ ଟିକେ ଶିଖେଇଛନ୍ତି। ହଁ, ସେ ମାନେ ପାନ କୁଟୁଥିବେ, ବୁଢ଼ା ଲୋକ, 90 ବର୍ଷର ବୁଢ଼ା, ମୁଁ ସେ କହୁଥିବେ ଯାହା ବି ହଉ ସେ ଛାଡ଼। ମନ୍ଦିର କଥା ଯେଉଁ କହିଲେ, ଆମର ଯେ ସମସ୍ତେ ଆମର ବିଶ୍ୱାସୀ ଯେ ଆମେ ସମସ୍ତେ ଈଶ୍ୱର ପ୍ରେମୀ, ତ ମୁଁ ଏଇଥିପାଇଁ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରେ ଯେ ମୋତେ ମୁଁ ଗୋଟେ ଯାତ୍ରାପାଟି ହିରୋ କାହିଁ ଭାବିବି, ମୁଁ ଗୋଟେ ଭକ୍ତ ହିସାବରେ ଯିବି, ଜଣେ ବ୍ରାହ୍ମଣ ହିସାବରେ ଯିବି। ତ ମୁଁ ସେଥିପାଇଁ ମୁଁ ଧୋତି ଗାମୁଛା ଓତା ଯାହା ବି ଥାଉ ମୋତେ ଭଲ ଲାଗେ ମନ୍ଦିର ଦର୍ଶନ କରିବା ପାଇଁ।
ବହୁତ ମନ୍ଦିର ଆପଣ ସେ ମନ୍ଦିର ଗୁଡ଼ିକୁ ମଧ୍ୟ ଆପଣ ମନ୍ଦିର ବିଷୟରେ ବି ଲେଖନ୍ତି।
ଆମର ପାର୍ଟି ବି ଯୋଉଠି ପଡ଼େ ମୁଁ ସେଠି ଫାଷ୍ଟ ଚିନ୍ତା କରେ ପାଖାପାଖି ଭଲ ମନ୍ଦିର, ଭଲ ଦର୍ଶନୀୟ ସ୍ଥାନ, ଭଲ ପିକନିକ୍ ସ୍ପଟ୍ ଆଉ ଭଲ ମଣିଷ। ମୁଁ ସେଟା ମୋ ଡାଏରୀ ଅଛି, ମୁଁ ଡାଏରୀ ସବୁ ମେଣ୍ଟେନ୍ କରେ ସେଇଟା।
ଏ ହେଉଛନ୍ତି ସେଇ ହୃଷିକେଶ ମିଶ୍ର। ଦେଖନ୍ତୁ କେତେ ଭିତରି କଥା ଆପଣ ଜାଣିବାକୁ ପାଉଛନ୍ତି। ତେବେ ସମୟ ସରି ସରି ଆସିଲେ, ଡାଇଲଗ ପାଇଁ
ଗୋଟେ ଡାଇଲଗ ଆଉ ଦି ଲାଇନ ଗୀତ ଗାଇବେ ଆପଣଙ୍କ।
ଗୀତ ତ ମୁଁ ଗାଏନି, ତଥାପି ଦେଖିବା ଚେଷ୍ଟା କରିବା।
ତଥାପି ପିଙ୍କି ଭାଉଜ ଯେତେବେଳେ କହିଛନ୍ତି ଭାଇ ଆପଣ ନ ଗାଇଲେ ସୁଭାଷ ଭାଇ କୋଉଠି ମାରିବେ?
ତମେ ନୀଳକହି ରଙ୍ଗର ଛୁରୀ ମତେ ଆସି ଚିରି ଦେଇ ଯାଅ, ଚାହିଁଲା ବେଳକୁ ମୁଁ ନୁହେଁ ତମେ ରକ୍ତରେ ଭିଜୁଥାଅ। ପ୍ରଥମ ପ୍ରେମର ପ୍ରଥମ ସ୍ମୃତିକୁ ଆଜି ବି ମନ ଛୁରେ, ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ। ମନେ ଅଛି ମୋର ସବୁ ଗୋଟି ଗୋଟି ହେଇ ମନେ ପଡ଼ୁଛି। ଆରେ ତମରି ମୁହଁ ତ ମୁଁ ସବୁଠି ଦେଖୁଛି, ଆଖି ଖୋଲିଲେ ତମକୁ ଦେଖୁଛି, ଆଖି ବନ୍ଦ କଲେ ବି ତମକୁ ଦେଖୁଛି।
ଆଉ ଗୀତ
ସେଇ ଗୀତଟା ମୁଁ ବୋଲୁଛି, ଆଉ ଥରେ ରିପିଟ୍ କରୁଛି। ପିଙ୍କି ଭାଉଜ ଯେ ଶୁଣୁଥିବେ, ବାଥରୁମ୍ ସିଙ୍ଗର ମୁଁ ଜଣେ, ମୁଁ ବାଥରୁମ୍ ସିଙ୍ଗର। ଆମେ ଦୁଇଟା ସାଙ୍ଗ ଥିଲୁ ପିଲାବେଳେ, ତ ଆମେ କଥାବାର୍ତ୍ତା ହେଉଥିଲୁ ଯେ ତୁ ତ ଲାଇଫବୟ ସାବୁନ କିଣୁଛୁ, ମୁଁ ଲାଇଫବୟ ସାବୁନ କିଣୁଛି, ତୋ ସାବୁନ କାହିଁ ଯାଉଛି 2 ମାସ, ମୋ ସାବୁନ କାହିଁ ମାସେ ଯାଉଛି। ତେଣୁ ମୁଁ ତାକୁ କହିଲି ମୋର ମାସେ ଏଇଥିପାଇଁ ଯାଉଛି ଯେ ତୁ ଗାଧୋଇଲା ବେଳେ ଗୀତ ଗାଇ ଗାଧଉଥିବୁ, ମୁଁ ବି ଗୀତ ଗାଧଉଛି, ଆଉ ତୁ ଏହା ଗାଉଥିବୁ ୟଶୋମତୀ ମାୟୋ ଓ ନନ୍ଦଲାଲା। ତେଣୁ ମୁଁ ଗାଉଛି କ'ଣ, ସାବୁନ ଧୋଇଲି, ରମ୍ଭା ହୋ ହୋ ରମ୍ଭା ହୋ ହୋ ରମ୍ଭା। ସେଥିପାଇଁ ମୋର ସାବୁନ ମାସେ ଭିତରେ ସରିଯାଉଛି।
ସରିଯାଉଛି। ଚଳିତ ବର୍ଷ କେତୋଟି ନାଟକରେ ଆପଣ ଅଭିନୟ
ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ତାପରେ ଆମର ଅଛି ଆଖିର ସପନ ଲୁହରେ ଶେଷ, ଲକ୍ଷ୍ୟ ପୁଅ ନଷ୍ଟ ତୋରି ପାଇଁ, କହିଦେଲେ କଥା ସରିଯିବ। ଚାରିଟା ବହି।
ଚାରିଟା ଯାକରେ ଅଛି।
ହଁ, ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ, ଯଦି କେବେ କେଉଁଠି ସୁଯୋଗ ପାଆନ୍ତି, ଓଡ଼ିଶାରେ ଯେକୌଣସି ସ୍ଥାନରେ ହେଉ, ସମସ୍ତେ ଯାତ୍ରା ସମ୍ରାଟ ତୁଳସୀ ଟେଣ୍ଟକୁ ଆସନ୍ତୁ, ଅଭିନୟ ଦେଖନ୍ତୁ ଏବଂ ଆମକୁ ଭରପୁର ଖୁସି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଆଉ ଆପଣମାନେ ଯେତେ ଜୋର ତାଳି ମାରିବେ, ସେମାନେ ସେତେ ଜୋର ଡାଇଲଗ କହିବେ।
ବିଲକୁଲ। Thank you very much ଋଷି ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ମୁଁ ଭାବୁଛି ଦର୍ଶକଙ୍କ ପାଖରେ ଆପଣଙ୍କ ଭିତରେ ଥିବା ଅନେକ ଗୁଡ଼ିଏ ଭିତରି କଥାକୁ ଆମେ ଆଜି ଜଣାଇ ପାରିଛୁ।
ଜଣେଇ ପାରିଛେ। ଗୋଟେ କଳାକାର।
ମିଷ୍ଟର ରାଉରକେଲା ହେଇଥିଲେ, କେବେ ମିଷ୍ଟର ଓଡ଼ିଶା ହୁଅନ୍ତୁ, ମିଷ୍ଟର ଇଣ୍ଡିଆ ହୁଅନ୍ତୁ ବୋଲି ଆମେ ଆଶା କରିବୁ। ଆଗାମୀ ଦିନରେ ପୁଣି ଥରେ ମଡେଲ ରାମ୍ପ ଭିତରକୁ ଚାଲନ୍ତୁ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି 12 ଦଫା ଦାବି ନେଇ ଡିରେକ୍ସନ ପାଇଁ, ଏବଂ ଆମେ ଅନୁରୋଧ କରିବୁ ଯେଉଁଭଳି ମୃଗତୃଷ୍ଣା ଲେଖାଯାଇଥିଲା, କିଛି କିଛି ବହି ବାହାରୁ ଏବଂ କିଛି କିଛି ଲେଖା ହଉ, ଆଗାମୀ ଦିନରେ କିଛି ବହି ମଧ୍ୟ ପ୍ରକାଶ ପାଉ, ତା ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା।
କି ଟିକେ
Thank you very much.
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ସୋ ଦୋସ୍ତ, ଆଜି ତ ଥିଲେ ଆଜି ଆମ ସହିତ କିସ୍ ଡେରେ ଯାତ୍ରା ମଞ୍ଚ ଉପରେ ଯେ ଅନେକ କିସ୍ ଦିଅନ୍ତି ତାଙ୍କ ହିରୋଇନ ମାନଙ୍କୁ, କିସିଂ ବୟ ଆଜି ଆମ ସହିତ ଥିଲେ।
Chocolate boy, of course, ସେଥିପାଇଁ।
ଆଜି ଆମ ସହିତ ଥିଲେ ହୃଷି ମିଶ୍ର। ଯେତେବେଳେ ଯୋଉଠି ପାଉଛନ୍ତି, କଳାକାରମାନଙ୍କୁ ହଇରାଣ କରନ୍ତୁ ନାହିଁ, କଳାକାରମାନଙ୍କ ଭିତରେ ଥିବା ଭିତିରି ଗୁଣକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ ତାଙ୍କରି ଭଳି। Thank you very much.
Have a good day.
Bye bye.
Health Village health tips.
କର୍କଟ ରୋଗରୁ ଦୂରେଇ ରହିବା ପାଇଁ ଖାଇବାରେ ନିଶ୍ଚିତ ଭାବେ ରସୁଣ ଖାଆନ୍ତୁ। ଏହା ଦେହରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଏ। କ୍ୟାନ୍ସର ସହ ଲଢ଼ିବା ପାଇଁ ଶରୀରକୁ ଶକ୍ତି ଯୋଗାଏ। ରସୁଣ ଶରୀରରେ ରକ୍ତ ପ୍ରବାହକୁ ସ୍ୱାଭାବିକ କରିଥାଏ।